Hello student, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଯୋଉ 1C ଅନୁଶୀଳନୀଟି ଅଛି, ଆମେ ତାକୁ ବର୍ତ୍ତମାନ ଆରମ୍ଭ କରିବା। ୟା ଆଗରୁ କହି ରଖିବି, ଏଇ ଯୋଉ 1C ଅନୁଶୀଳନୀଟି, ଏଇଟା ସମ୍ପୂର୍ଣ୍ଣ ଭାବରେ ପୂର୍ବରେ ପଢିଥିବା ଯୋଉ ସହ ସମୀକରଣ ଗୁଡାକ ଆମେ ସଲ୍ଭ କରୁଥିଲେ ତିନିଟା ମେଥଡରେ। ଫାର୍ଷ୍ଟ କ'ଣ? ପ୍ରତିକଳ୍ପନ ପଦ୍ଧତି, ଯୋଉଟା ମେଥଡ ଅଫ ସବଷ୍ଟିଟ୍ୟୁସନ। ସେକେଣ୍ଡ ହେଉଛି ମେଥଡ ଅଫ ଏଲିମିନେସନ ବା ଅପସାରଣ ପଦ୍ଧତି। ତୃତୀୟଟି ଯୋଉ ଥିଲା ବଜ୍ର ଗୁଣନ ପଦ୍ଧତି, କ୍ରସ୍ ମଲ୍ଟିପ୍ଲିକେସନ। ଏଇ ତିନିଟି ମାଧ୍ୟମରେ ଆମେ କ'ଣ କରୁଥିଲେ? ସହ ସମୀକରଣ ଗୁଡାକୁ ସଲ୍ଭ କରୁଥିଲେ। ବର୍ତ୍ତମାନ ସେଇ ଯୋଉ ସହ ସମୀକରଣ ୟା ଦେହରୁ ଆସିବ, ତାକୁ ଆମେ ସଲ୍ଭ କରିବା। ସେଇଟା ହଉଛି ଅନୁଶୀଳନୀ ସି। ସେଇଟା ବର୍ତ୍ତମାନ ଆମେ ଆଲୋଚନା କରିବା। ବୁଝିହେଲା? ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 137। ଓକେ, ଦୁଇଟି ସଂଖ୍ୟାର ଯୋଗଫଳ 137, ଆଉ ସେଇ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? 43। କ୍ଲିୟର? ଦିଟା ସଂଖ୍ୟା ତାହେଲେ ଆମକୁ ବାଛି ନେବାର ଅଛି, ଯୋଉ ଦିଟା ସଂଖ୍ୟାର ଯୋଗଫଳ 137 ଆଉ ତାର ବିୟୋଗ ଫଳ 43। ଏବେ ପ୍ରଶ୍ନ କଣ ଅଛି? ସଂଖ୍ୟା ଦ୍ୱୟ ନିରୂପଣ କର। ପ୍ରଶ୍ନ ଯୋଉଠି ଥିବ, ଆମେ ନବା ସେଇଠି ବୀଜଗଣିତ ପଦର ସାହାଯ୍ୟ। ତାହେଲେ ସଂଖ୍ୟା ଦ୍ୱୟ ଆମକୁ ନିରୂପଣ କରିବାକୁ କହିଛି। ତାମାନେ ଆମେ ବର୍ତ୍ତମାନ ସଂଖ୍ୟା ଦ୍ୱୟ ନବା କଣ? ମନେକର ସଂଖ୍ୟା ଦ୍ୱୟ କଣ କଣ? X ଓ y ହୁଅନ୍ତୁ। କଣ କଣ ସଂଖ୍ୟା ଦିଟା ନା x ଓ y। ପ୍ରଶ୍ନାନୁସାରେ ମାନେ ଆମେ ଯୋଉ ଅନୁସାରେ ପ୍ରଶ୍ନ ଆମକୁ ଅଛି, ପ୍ରଶ୍ନାନୁସାରେ, ବୁଝିପାରୁଛ? ପ୍ରଶ୍ନ ଅନୁସାରେ ସେ କହିଛି ଦିଟା ସଂଖ୍ୟାର ଯୋଗଫଳ 137। ତା ଅର୍ଥ x plus y। ଆମେ ଦିଟା ସଂଖ୍ୟା କଣ ନେଇଛନ୍ତି? X ଗୋଟେ ନେଇଛନ୍ତି ଆଉ ଗୋଟେ y ନେଇଛନ୍ତି। ତେଣୁ x plus y is equal to 137। ଏଇଟାକୁ ଆମେ ଇକ୍ୱେସନ 1 ବା ସମୀକରଣ 1 ବୋଲି ସୂଚିତ କଲେ। ଦେନ୍ କଣ ଅଛି? ପ୍ରଶ୍ନାନୁସାରେ ବିୟୋଗ ଫଳ କେତେ କହିଛି? 43। ତା ମାନେ x minus y କେତେ ନା 43। ଏଇଟାକୁ ସମୀକରଣ 2 ଦିଅ, ଇକ୍ୱେସନ ନମ୍ବର 2। ବର୍ତ୍ତମାନ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଆମେ ଯଦି ଆଡ କରିବା, ଯୋଗ କରିବା, କଣ ହବ ଲକ୍ଷ୍ୟ କର। ତେବେ ସମୀକରଣ 1 ଓ 2 କୁ, 1 ଆଉ 2y, ଏଇ ଦିଟାକୁ ଯୋଗ କଲେ ପାଇବା କଣ ପାଇବା ଲକ୍ଷ୍ୟ କର। ଏଟାକୁ କଣ କରିବା ନା x plus y is equal to 137। ଆଉ ସମୀକରଣ 2 ରେ କଣ ଅଛି? X minus y is equal to 43। ବର୍ତ୍ତମାନ ଏଇ ଦିଟାକୁ ଯୋଗ କରିବା, ମାନେ ପ୍ଲସ୍। ଆଚ୍ଛା ଦେଖ, ଯେତେବେଳେ ଯୋଗ କରିବା କଣ ହବ? ଏଇ minus y plus y cancel ହେଇଯିବ, ବାକି କିଏ ରହିଲା? X plus x କେତେ? 2x। Clear? ବର୍ତ୍ତମାନ 2x is equal to କେତେ ହବ? 137 ର 43 ଯୋଗ ହବ, କଣ ହବ? 7 3 10 ରୁ 0 ନେଲା 1, 3 1 4, 4 4 8, ଏଠି 1 1 ଓହ୍ଲେଇଲା, 180। ତାହେଲେ 2x is equal to 180। That implies x is equal to 180 divided by 2, କାହିଁକି ନା 2 ଏଠି ଗୁଣା ହେଇଥିଲା, ଆରପଟି ଗଲେ ହରଣ ହେଇଯିବ। ତାହେଲେ ଆମେ x ପାଇଲେ କେତେ? 90, 90। ତାହେଲେ ଗୋଟିଏ ସଂଖ୍ୟା ଆମେ ପାଇଗଲେ 90, ଆର ସଂଖ୍ୟାଟା ପାଇଯିବା କେମିତି ନା ଦିଟା ସଂଖ୍ୟାକୁ ମିଶେଇକି ଆମେ 137 ପାଉଛନ୍ତି। ଗୋଟେ ସଂଖ୍ୟା ଯଦି x, କେମିତି? ଏକ୍ଜାମ୍ପଲ ଆଉ ଗୋଟେ ନେଇଯିବା। ଦିଟା ସଂଖ୍ୟାକୁ ମିଶିଲେ 2, ଗୋଟେ ସଂଖ୍ୟା ଯଦି 1, ତୋ ପାଖରେ କଣ ଅଛି ମୁଁ କହିପାରିବି କି? ହଁ, କେମିତି କହିବ ନା ଦିଟା ଯାକ ମିଶିଲେ ଯଦି 2, ଜଣଙ୍କ ପାଖରେ ବାହାରିଲା 1, ତାହେଲେ ଆର ଜଣଙ୍କ ପାଖରେ କଣ ଅଛି? 1। କେମିତି ଜାଣିଲ? ମୋଟ ସଂଖ୍ୟାରୁ ଗୋଟିଏ ସଂଖ୍ୟାକୁ ଆମେ ବାଦ ଦେଇଦେବା ବା ଫେଡ଼ିଦେବା। ତେଣୁ ମୋଟ ସଂଖ୍ୟା 137, 137ରୁ ଆମେ ଯଦି x କୁ ବାଦ ଦେଇଦେବା, x କୁ ବିୟୋଗ କରିଦେବା, ବାକି y ପଳେଇ ଆସିବ। ତେଣୁ ଏଇଠି କଣ ଆମେ ପାଇବା? ଏଇଠି ଆମେ ପାଇବା ଏଇ ଯୋଉ x ର ଭ୍ୟାଲୁ 90 ପାଇଲେ, x ର ଭ୍ୟାଲୁଟାକୁ ଆମେ ଯଦି ଇକ୍ୱେସନ 1 ରେ ନେଇ ପକେଇବା, ଆମେ ରେଜଲ୍ଟ କଣ ପାଇବା ଦେଖ। X ର ମୂଲ୍ୟକୁ ସମୀକରଣ 1i ରେ ସ୍ଥାପନ କଲେ କଣ ପାଇବା ଲକ୍ଷ୍ୟ କର। X plus y is equal to 137 ଥିଲା। ଆମେ ବର୍ତ୍ତମାନ x ର ଭ୍ୟାଲୁ 90 କୁ ନେଇ ପକେଇଦବା। ତା ମାନେ 90 plus y is equal to 137। ୟା ଅର୍ଥ y is equal to 137 ଆର ପଟରେ ଅଛି RHS side ରେ। ଏଇ LHS side, ବାମ ସାଇଡ୍ ରୁ ଯେତେବେଳେ 90 ଆର ପଟିକି ଯିବ, କଣ ହବ? ମାଇନସ୍ 90, କାହିଁକି ନା ପ୍ଲସ୍ 90 ଥିଲା, ୟା ସହିତ ମିଶା ହେଇକି ଥିଲା। Y is equal to 137 ରୁ ଯେତେବେଳେ 90 ଯିବ, ରେଜଲ୍ଟ ଆସିବ କ'ଣ? 47। ତେଣୁ x ପାଇଲ ଗୋଟିଏ ସଂଖ୍ୟା 90, y ପାଇଲ ଆଉ ଗୋଟେ ସଂଖ୍ୟା 47। ଯୋଉ ଦିଟା ସଂଖ୍ୟାର ଆମର ଆବଶ୍ୟକ ଥିଲା, ପ୍ରଶ୍ନ ଯାହା ପଚାରିଥିଲା, ସଂଖ୍ୟା ଦ୍ୱୟ ନିରୂପଣ କର। କଣ ସିଏ ନା 90 ଗୋଟେ, 47 ଗୋଟେ, ଯାହାକୁ ମିଶାଇ ଦେଲେ 137 ବେଳେ ବିୟୋଗ କରିଦେଲେ 43। କ୍ଲିୟର? 2 ନମ୍ବରକୁ ଆସ। ନେକ୍ସଟ 2 ନମ୍ବର ପ୍ରୋବ୍ଲେମ କଣ ଅଛି ଲକ୍ଷ୍ୟ କର। ଗୋଟିଏ ସମବାହୁ ତ୍ରିଭୁଜ କହିଛି, ତା ବାହୁ ତିନିଟା ଦେଇଛି। କଣ କଣ? X plus 4, 4x minus y ଆଉ y plus 2 ସେମିରେ ଅଛି। ଜମା ବି ଭୁଲିବନି, ସବୁବେଳେ ତା ଏକକକୁ ଲକ୍ଷ୍ୟ କରୁଥିବ କୋଉଥିରେ ଅଛି, ସମସ୍ତେ ସମାନରେ ଅଛନ୍ତି ତ? ହଁ, ସେମି ସେମି, ଏଠି ମଧ୍ୟ ସେମି ଅଛି। ତେଣୁ ତିନିଟା ବାହୁ ସେ ଦେଇଛି, କିନ୍ତୁ ବୀଜଗଣିତ ରାଶି ଯୋଉଟା ଚଳ ରାଶି ତା ସହିତ ମିଶିକି ଅଛି। ତେଣୁ ଆମକୁ ସେ କହିଛି ସେଇ ଯୋଉ ସମବାହୁ ତ୍ରିଭୁଜ, ସେଇ ସମବାହୁ ତ୍ରିଭୁଜର କଣ ବାହାର କରିବା ନା ଏକ୍ଜାକ୍ଟ ନମ୍ବର ଭ୍ୟାଲୁ, ମାନେ ତା ବାହୁର ଦୈର୍ଘ୍ୟ ନ୍ୟୁମେରିକ ଡାଟା କେତିକି ସେମି, ଏକ୍ଜାକ୍ଟ କେତେ ସେମି, ସେଇଟାକୁ ଆମକୁ ବାହାର କରିବାର ଅଛି। ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ଆମେ ଜାଣିଛନ୍ତି କଣ ନା ସମବାହୁ ତ୍ରିଭୁଜରେ, ମୋ ସହିତ ଲେଖ, ସମବାହୁ ତ୍ରିଭୁଜରେ କଣ ବାହୁତ୍ରୟର ଦୈର୍ଘ୍ୟ ସମାନ, ବାହୁତ୍ରୟର ଦୈର୍ଘ୍ୟ ସମାନ। କଣ ପାଇଁ ନା ସେ ସମବାହୁ ତ୍ରିଭୁଜ, ସେଥିପାଇଁ ତାର ବାହୁ ତିନିଟାର ଦୈର୍ଘ୍ୟ କଣ ସମାନ, ଏଟା ଯେତେ ଏଟା ସେତେ ଏଟା ମଧ୍ୟ ସେତେ। ଅର୍ଥାତ୍ ସିଏ ଯୋଉ ନ୍ୟୁମେରିକ ଡାଟା ନ ଦେଇକି ବୀଜଗଣିତ ଡାଟା ଚଳରାଶି ମିଶେଇ ଦେଇଛି, କଣ ସେଇଟା? ଗୋଟେ ଲେଖିଛି x plus 4 ଗୋଟିଏ ବାହୁ, ଆଉ ଗୋଟେ ଲେଖିଛି କଣ ନା 4x minus y, ଆଉ ଗୋଟେ ଲେଖିଛି y plus 2। ତା ଅର୍ଥ ତାହେଲେ ଆପଣ କହୁଛନ୍ତି y plus 2 ଯାହା x plus 4 ସେଇଆ, ଆଉ 4x minus y ସେଇଆ। ହଁ, ସମବାହୁ ତ୍ରିଭୁଜରେ ସବୁ ବାହୁ କଣ ସମାନ। ତେଣୁ ଆମେ ଯଦି x data ପାଇଯିବା ଆଉ y data ବାହାର କରିବା ଆବଶ୍ୟକ ନାହିଁ। ଯଦି ଫାଷ୍ଟ y data ପାଇଗଲେ ଆଉ x data ବାହାର କରିବା ଆବଶ୍ୟକ ନାହିଁ। ଯେକୌଣସି ଆମେ ଗୋଟିଏ ଚଳରାଶି ପାଇଗଲେ ଆମେ ଏକ୍ଜାକ୍ଟ ଭ୍ୟାଲୁ କାଢିପାରିବା ସେ ବାହୁର ଦୈର୍ଘ୍ୟ କେତେ। ବୁଝିହେଲା? ତାହେଲେ ବର୍ତ୍ତମାନ ଆସ କଣ କହିଛି, ଏଇଟା ଯେହେତୁ ସମବାହୁ ତ୍ରିଭୁଜ, ୟା ବାହୁତ୍ରୟର ଦୈର୍ଘ୍ୟ ସମାନ, ଅର୍ଥାତ୍ ଆମେ ଯୋଉ ଡାଟା ପାଇଛନ୍ତି କଣ କଣ ପାଇଛନ୍ତି ନା y plus 2 is equal to 4x minus y, 4x minus y ଇଏ ଗୋଟେ ବାହୁ, ଆଉ ଗୋଟେ ବାହୁ କଣ ନା x plus 4। ଏଇଟା ଯଦି ଆମେ ନବା A B C ତ୍ରିଭୁଜ, ତାର କଣ ହବ? AB ବାହୁ ଯାହା BC ବାହୁ ସେଇଆ, ଆଉ AC ବାହୁ ବା CA ବାହୁ ମଧ୍ୟ ସେଇଆ ହବ, ଗୋଟିଏ ରେଜଲ୍ଟ ଆସିବ। ତେଣୁ ତା ଅର୍ଥ ଆମେ ବର୍ତ୍ତମାନ କଣ କଲେ, ବୀଜଗାଣିତିକ ଟର୍ମକୁ କନଭର୍ଟ କରିଦେଲେ ଭାଷାରୁ, y plus 2 ଯାହା 4x minus y ସେଇଆ, ଆଉ x plus 4 ମଧ୍ୟ ସେଇଆ। ତାହେଲେ ଆମେ ବର୍ତ୍ତମାନ କଣ କରିବା ଲକ୍ଷ୍ୟ କର। ଫାଷ୍ଟ ଦେଖ, ଆମେ ଜାଣିଛନ୍ତି x plus 4 ଯାହା y plus 2 ସେଇଆ। ତେଣୁ ଏଇ ସମୀକରଣଟାକୁ ଆମେ କଣ କରିବା, x y କୁ ଗୋଟିଏ ପଟକୁ ନେଇ ଆସିବା, ନ୍ୟୁମେରିକ ଡାଟାକୁ ଆର ପଟିକି ନେଇଯିବା। କଣ ହେଇଯିବ ଦେଖ, x ବୁଝି ହଉଛି ମାଇନସ y, y ଏଠି ପ୍ଲସ ହେଇଥିଲା ଏପଟକୁ ଆଇଲା minus, minus y is equal to ଆର ପଟରେ କିଏ ଅଛି 2, ଏପଟରୁ 4 ପ୍ଲସ ଥିଲା ଆର ପଟକୁ ଯିବ କଣ ହବ ମାଇନସ 4, ବୁଝି ହଉଛି। ଦେନ୍ ଏଇଟାର ଇକ୍ୱେସନ କଣ ପଳେଇ ଆସିବ, x minus y is equal to 2 ଟଙ୍କା ତମ ପାଖରେ ଅଛି, 4 ଟଙ୍କା ଋଣ କରୁଛ, ତେଣୁ 2 ଟଙ୍କା ସୁଝିଲା ପରେ ଆହୁରି 2 ଟଙ୍କା ଋଣ, ତେଣୁ ମାଇନସ 2। ଏଇଟାକୁ ନେଇଯାଅ ସମୀକରଣ ବା ଇକ୍ୱେସନ 1, ବୁଝି ହଉଛି। ଦେନ୍ ଦ୍ୱିତୀୟ ଇକ୍ୱେସନ କେମିତି ପାଇବା, ଫାଷ୍ଟ କଣ କଲେ ଏଇ ଡାଟାଟାକୁ ନେଇକି ଥାର୍ଡ ବାହୁ ସହିତ ଆମେ ପକେଇକି ଗୋଟିଏ ଇକ୍ୱେସନ ପାଇଲେ। ଦ୍ୱିତୀୟ ଇକ୍ୱେସନ କେମିତି ପାଇବା ବର୍ତ୍ତମାନ ଦେଖ, ଏଇଟାକୁ ୟା ସହିତ ନେଇଛ, ବର୍ତ୍ତମାନ କଣ କର ଏଇଟାକୁ ୟା ସହିତ ନିଅ, ନେଲେ କଣ ପାଇବା, ଏଠି ଆଉ ଗୋଟେ ଇକ୍ୱେସନ ପାଇବା। କଣ ପାଇବା ଲକ୍ଷ୍ୟ କର ନା x plus 4 is equal to ଆମେ ଜାଣିଛନ୍ତି 4x minus y, clear. ବର୍ତ୍ତମାନ କଣ କରିବା, ଏଇ 4x ଯୋଉ ଅଛି 4x କୁ 4x ଜାଗାରେ ରଖ, ଏପଟରୁ x ଆରପଟିକି ନେଇଯାଅ, କଣ ହବ 4x minus x, clear. ଆରପଟରେ କିଏ ଅଛି minus y is equal to ଏପଟରେ ଯିଏ ଯାହା ଥିଲା ସେଇ 4 ଟାକୁ କେବଳ ରଖିଦିଅ, ବୁଝିହେଲା। ଏଇଟାକୁ ଆଉ ଟିକେ ସଲ୍ଭ କରିନବା, 4x ରୁ x କଲେ 3x minus y ସେମିତି ରହିବ is equal to 4। ଏଇଟାକୁ ନେଇଯାଅ ଇକ୍ୱେସନ 2, ସମୀକରଣ 2। ବର୍ତ୍ତମାନ ଲକ୍ଷ୍ୟ କର ଏଇଟା ହଉଛି ଇକ୍ୱେସନ 1, ଏଇଟା ଇକ୍ୱେସନ 2। ଏଇ ଇକ୍ୱେସନ 1 ଆଉ 2 ଯଦି ଆମେ ଦେଖିବା ଏଠି କ୍ୟାନସଲ ହବ, ଅପସାରଣ ପଦ୍ଧତିର ପ୍ରୟୋଗ ହବ। କୋଉଠି ନା ଏଇ ଯୋଉ ମାଇନସ y, ଏଠି ମାଇନସ y ଅଛି, ଏଟା କ୍ୟାନସଲ ହବ। କେମିତି କ୍ୟାନସଲ ହବ ନା ଇକ୍ୱେସନ 2 ରୁ ଆମେ ଯଦି ଇକ୍ୱେସନ 1 କୁ ବିୟୋଗ କରିବା ତାହେଲେ କ୍ୟାନସଲ ହେଇଯିବ, ଅପସାରଣ ହେଇଯିବ y term, x ସେଇଠୁ ପାଇଯିବା, ଆଉ x ପାଇଗଲେ x plus 4 ନେଇକି ଗୋଟେ ବାହୁର ଦୈର୍ଘ୍ୟ ପାଇଗଲେ, ତିନିଟା ବାହୁର ଦୈର୍ଘ୍ୟ ପାଇଯିବା। ଦେଖ ତାହେଲେ କଣ ବର୍ତ୍ତମାନ ବା ତେବେ ସମୀକରଣ 2ରୁ 1କୁ ବିୟୋଗ କଲେ ଆମେ ପାଇବା କଣ ପାଇବା ଲକ୍ଷ୍ୟ କର। ଇକ୍ୱେସନ କଣ ଅଛି ନା 3x minus y is equal to 4। ତା ଦେହରୁ କାହାକୁ ବିୟୋଗ କରିବା ନା ଇକ୍ୱେସନ 1 କୁ। ତେଣୁ minus x minus y is equal to minus 2 ଏଇଟା ଅଛି। ଆମେ ଯେତେବେଳେ ଏଇଟାକୁ କଣ କରିବା, ମାଇନସ୍ କରିବା, ବିୟୋଗ କରିବା, ସମସ୍ତଙ୍କର ସାଇନ୍ କଣ ହେଇଯିବ? ଚେଞ୍ଜ ହେଇଯିବ। ପ୍ଲସ୍ ଥିଲା ମାଇନସ୍, ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ତେଣୁ ରେଜଲ୍ଟ କଣ ଆସିବ ଲକ୍ଷ୍ୟ କର। ଯେତେବେଳେ ଦେଖ ଯୋଗ କି ବିୟୋଗ କଣ ହବ ଜାଣି ନ ପାରିବ, ସେତେବେଳେ କଣ କରିବ ଦେଖ, ଏଠି ଅଛି ମାଇନସ୍ ୱାଇ, ଏଠି ଅଛି ମାଇନସ୍ ୱାଇ, କ୍ୟାନସଲ ହବ କି? ହବ ନାହିଁ। କଣ ହେଇଯିବ? ମାଇନସ୍ ଟୁ ୱାଇ ହେଇଯିବ ମିଶିଗଲେ। ତେଣୁ ସେଇଠି ଆମେ ଯଦି ବିୟୋଗ କରିଦବା, ମାଇନସ୍ ୱାଇଟା ଗୋଟେ ପ୍ଲସ୍ ୱାଇ ହେଇଯିବ, ଆଉ ଗୋଟେ କଣ ହେଇଯିବ? ମାଇନସ୍ ୱାଇ କ୍ୟାନସଲ ହେଇଯିବ। ଦେଖିବ ସାଇନ୍ ଯଦି ସେମ୍ ଅଛି କ୍ୟାନସଲ ହବାର ଚାନ୍ସ ନାହିଁ, ସେଇଠି କଣ କରିବ? ବିୟୋଗ କରିବ। ବର୍ତ୍ତମାନ ଦେଖ ଏଇଠି କଣ ହବ, ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କ୍ୟାନସଲ ହେଇଗଲେ। ପ୍ଲସ୍ ୱାଇ କାହିଁକି ନା ସାଇନ୍ ଆମେ ଚେଞ୍ଜ କରିଛନ୍ତି, କାହିଁକି ନା ପୂର୍ବରୁ ଯେତେବେଳେ ଆମେ ବିୟୋଗ କଲେ ସମସ୍ତଙ୍କର ସାଇନ୍ ଚେଞ୍ଜ ହେଇଗଲା, ବୁଝିହେଲା? ଏଇଟା ହଉଛି ତାର ନୂତନ ସାଇନ୍ ସମସ୍ତଙ୍କର ତଳେ ଯୋଉଟା ଅଛି ରିସେଣ୍ଟ ସାଇନ୍। ତେଣୁ minus y plus y cancel ହେଇଗଲା, ବାକି କିଏ ରହିଲା ଦେଖ 3x, ଏଠି କଣ ଅଛି x positive ନା ନେଗେଟିଭ? ନେଗେଟିଭ, କାହିଁକି ନା ସାଇନ୍ ଚେଞ୍ଜ ହେଇଛି। ତେଣୁ 3x ରୁ x ଗଲେ କଣ ପାଇବା? 2x is equal to ଏଠି ଅଛି 4, ଏଠି କଣ ଅଛି ପ୍ଲସ୍ 2, 4 ଟଙ୍କା ଅଛି ପୁଣି 2 ଟଙ୍କା ଆଡ୍ କଲ କେତେ ହେଲା 6। ତେଣୁ 2x is equal to 6, that implies x is equal to କେତେ ପାଇବ ନା 6 ବାଇ 2, ଯୋଉଟା କେତେ 3। ତେଣୁ x ଯେତେବେଳେ ତମେ 3 ପାଇଗଲ, ଗୋଟିଏ ବାହୁର ଦୈର୍ଘ୍ୟ ତମେ ଏଇଠି ପକେଇକି ପାଇଯାଇପାରିବ, ଆଉ y term କାଢିବା ଆବଶ୍ୟକ ନାହିଁ। ଏଇ 3ଟାକୁ ନେଇକି ଯେତେବେଳେ x ଜାଗାରେ ତମେ ପକେଇଦବ କଣ ହବ? 3 ପ୍ଲସ୍ 4, ଟୋଟାଲ ବାହୁର ଦୈର୍ଘ୍ୟ ବାହାରି ପଡିବ କେତେ ନା 7। କ୍ଲିୟର? ତେଣୁ ଗୋଟିଏ ବାହୁର ଦୈର୍ଘ୍ୟ 7 ପାଇଗଲ, ଇଏ ମଧ୍ୟ 7 ହବ। ଯଦି ବି ତମେ ପରୀକ୍ଷା କରିବା ପାଇଁ ଚାହିଁବ, ଏଇ x ର ମାନ ନେଇକି, x ର ଭ୍ୟାଲୁକୁ ନେଇକି, x ର ମୂଲ୍ୟକୁ ନେଇକି ଯେକୌଣସି ଇକ୍ୱେସନ 1 ହଉ କି 2 ରେ ହଉ ତମେ ପକେଇଦେଲେ ସେଠି y ର ଭ୍ୟାଲୁ ପାଇଯିବ, ଆଉ y ର ଭ୍ୟାଲୁ ପାଇଗଲେ y plus 2 ବାହାର କରିକି ମଧ୍ୟ ବାହୁର ଦୈର୍ଘ୍ୟ ତମେ ପାଇଯିବ। କିନ୍ତୁ ଆମକୁ ଯେହେତୁ କଣ ମାଗିଛି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ଆମେ x y କୁ ବାହାର କରିବା ଆବଶ୍ୟକ ନାହିଁ। ଏଠି ସିନା ଆମେ ପକେଇ ବାହାର କରିପାରିବା ନାହିଁ, କାହିଁକି ନା ଦିଟା ଅଜ୍ଞାତ ରାଶି ଦିଟା ଚଳ ରାଶି ଅଛି, କିନ୍ତୁ ଏଇ ବାହୁରୁ ଆମେ ପାଇଯିବା ଯୋଉଠି x plus 4 ଅଛି। ଯଦି ତମେ କୌଣସି କାରଣରୁ ସଲ୍ଭ କରୁ କରୁ x ନ ବାହାରିକି y ବାହାରିଲା, ଏଠି y plus 2 ରେ ପକେଇ ଦେଇ କାଢିଦବ, ବୁଝିହେଲା? ତେଣୁ x ର ଭ୍ୟାଲୁ ପାଇଲେ y ର ଭ୍ୟାଲୁ ବି ବାହାର କରିବା ଶିଖେଇଦେଲି, ଯଦି y ର ଭ୍ୟାଲୁ ପାଇଲ x ର ଭ୍ୟାଲୁ ମଧ୍ୟ ବାହାର କରିବା ଶିଖେଇଦେଲି, ଯୋଉଟା କି ସବଷ୍ଟିଟ୍ୟୁସନ ମେଥଡ ବା ପ୍ରତିକଳ୍ପନ ପଦ୍ଧତିରେ ତମେ ଦେଖିବ। ବର୍ତ୍ତମାନ 3 ନମ୍ବରକୁ ଆସ। 3 ନମ୍ବର ପ୍ରଶ୍ନକୁ ଆସ, କଣ ଅଛି? ABCD ଗୋଟେ ଆୟତକ୍ଷେତ୍ର। ଆଚ୍ଛା, ଆୟତକ୍ଷେତ୍ରର ନାଁ କଣ କହିଲା ନା ABCD। Clear? ABCD। ତମେ ତ ଏମିତି ନାମକରଣ କରିପାରିବ ନା ABCD, ଯାହା କରିବ କ୍ଲକ୍ ୱାଇଜ କରିବ, ନହେଲେ ଆଣ୍ଟି କ୍ଲକ୍ ୱାଇଜ କରିବ। ମୁଁ ବର୍ତ୍ତମାନ କଣ କଲି? ଆଣ୍ଟି କ୍ଲକ୍ ୱାଇଜ କଲି ABCD। Okay, ବର୍ତ୍ତମାନ କଣ କହିଛି? AB ବାହୁର ଦୈର୍ଘ୍ୟ, AB କୋଉଟା? ଏଇଟା, ଏଇ ବାହୁର ଦୈର୍ଘ୍ୟ କଣ କହିଛି? 3x plus y cm, 3x plus y cm। Okay, then BC ର ବାହୁର ଦୈର୍ଘ୍ୟ କେତେ? BC ବାହୁ ନା 3x plus 2 cm, ବୁଝିହେଲା? ନେକ୍ସଟ CD, CD ବାହୁର ଦୈର୍ଘ୍ୟ କେତେ ନା 3y minus 2x cm। ମୁଁ ଆଉ ସେମିକୁ ଲେଖୁନାହିଁ, ହେଲା? ଦେନ୍ DA ବା AD ବାହୁର ଦୈର୍ଘ୍ୟ ଏଇ ଉପରଟା y plus 3, y plus 3। ଏତିକି ଆମ ପାଖରେ ଡାଟା ଅଛି। ମାଗିଛି କଣ? ୟା କ୍ଷେତ୍ରଫଳ। କ୍ଷେତ୍ରଫଳ ଆମେ କେମିତି ଆୟତକ୍ଷେତ୍ରର ବାହାର କରନ୍ତି ତା ସୂତ୍ର ଆମେ ପରିମିତିରେ ପଢିଥିଲେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଇଦର AD ସହିତ AB ଗୁଣିବ ବା BC ସହିତ CD ବା AB ଯେକୌଣସିଟା ଗୁଣିଦବ। ଆମର ଦୈର୍ଘ୍ୟ ପ୍ରସ୍ଥ ଜାଣିବାର ଅଛି। ଦୈର୍ଘ୍ୟ ପ୍ରସ୍ଥ ଜାଣିନେଲେ କଣ କରିବା? କ୍ଷେତ୍ରଫଳ ବାହାର କରିପାରିବା କାହାର? ଆୟତକ୍ଷେତ୍ରର। ବର୍ତ୍ତମାନ ଦେଖ, ABCD ଯେହେତୁ ଏକ ଆୟତକ୍ଷେତ୍ର, ABCD ଆୟତକ୍ଷେତ୍ର ହେଲା ବେଳକୁ କଣ ହଉଛି ନା ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଆୟତକ୍ଷେତ୍ର ABCD ର ବିପରୀତ ବାହୁର ଦୈର୍ଘ୍ୟ, ବାହୁ ଦୈର୍ଘ୍ୟ କଣ ନା ସମାନ। କ୍ଲିୟର? ବିପରୀତ ବାହୁ ସମାନ। ତା ଅର୍ଥ AB is equal to CD, AB is equal to CD, ବୁଝି ହଉଛି? ଆଉ AD is equal to BC। Clear? ତାହେଲେ ଆମେ ଲେଖିଦେଇ ପାରିବା 3x, ଏଇ ପଟଟା ଯୋଉ 3x plus y is equal to ଆର ପଟଟା କଣ ଅଛି ନା 3y minus 2x। Clear? ଏଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ କ'ଣ ଲେଖିଦେଇ ପାରିବା? AD ଆଉ BC ସମାନ, ତା ଅର୍ଥ y plus 3 is equal to 3x plus 2। Clear? ଏଇଠି ବର୍ତ୍ତମାନ ଦିଟା ଇକ୍ୱେସନ ବାହାରିବ। କୋଉଥିରେ? ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2। ଏଇଥିରୁ ଆମେ ପାଇଯିବା x y ର ଡାଟା। ଆଉ x y ର ଡାଟା ପାଇଗଲେ ଦୈର୍ଘ୍ୟ ସହିତ ପ୍ରସ୍ଥ ଗୁଣିକି ଆମେ କଣ କରିବା? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆସ ଦେଖିବା। ଫାର୍ଷ୍ଟ ଦେଖ, ଏଇଟା କଣ ଅଛି? 3x plus y is equal to 3y minus 2x। That implies, ଏଇ ଦେଖ, 3x ପାଖକୁ କଣ କରିବା? ମାଇନସ୍ 2x ଆର ପଟରେ ଅଛି, ଏପଟକୁ ଆସିଲେ ପ୍ଲସ୍ 2x, ତେଣୁ 3x plus 2x। ବୁଝିହେଲା? ଦେନ୍ ଏଠି କଣ ଅଛି? ପ୍ଲସ୍ y, ଆର ପଟରେ ଅଛି 3y, ଏପଟକୁ ଯେତେବେଳେ ଆସିବ ତା ସାଇନ୍ କଣ ହେଇଯିବ? ନେଗେଟିଭ ହେଇଯିବ। ତେଣୁ ନେଗେଟିଭ 3y is equal to ସବୁ ପଳେଇ ଆସିଛନ୍ତି, ତେଣୁ କିଏ ରହିବ? 0। ବର୍ତ୍ତମାନ ସମୀକରଣଟା ଏମିତି ହେଲା, ଏଟାକୁ ଆଉ ଟିକେ ସଲ୍ଭ କରିନବା। 3x ର 2x ମିଶିଲେ 5x। Clear? ବର୍ତ୍ତମାନ y ଅଛି, 3 ଟଙ୍କା ଋଣ କରିଛ, ଟଙ୍କାଟେ ସୁଝିଦେଲ, ଆଉ କେତେ ରହିବ ଋଣର ଭାର? 2। ତେଣୁ 2y is equal to 0। ଏଇଟା ହଉଛି ଇକ୍ୱେସନ 1 ବା ସମୀକରଣ 1 ଦିଅ। ଏଇପଟ ପାର୍ଟରୁ ଆମେ ପାଇବା ବର୍ତ୍ତମାନ ସମୀକରଣ 2 ଟିକୁ। କ୍ଲିୟର? ସମୀକରଣ 2 କଣ ଆସିବ ଲକ୍ଷ୍ୟ କର। 3x, ବର୍ତ୍ତମାନ RHS side ରୁ ମୁଁ ଆରମ୍ଭ କରୁଛି, କାହିଁକି ନା x ଟା RHS side ରେ ଅଛି। ହବ ନା 3x, ଦେଖ, 3x RHS side ରେ ଅଛି, y କଣ ହେଲା? ପଜିଟିଭ। Y ର ସାଇନ୍ କଣ ଅଛି? ପଜିଟିଭ। ଆର ପଟକୁ ଗଲେ minus y। Clear? Then is equal to ଏପଟରେ କଣ ଅଛି? ପ୍ଲସ୍ 3। ଏଇ ଯେତେବେଳେ ପ୍ଲସ୍ 2 ଟା ପ୍ଲସ୍ 3 ପାଖକୁ ଆସିବ କଣ ହେଇଯିବ? ମାଇନସ୍ 2, ସାଇନ୍ ହେଇଯିବ ମାଇନସ୍। ବୁଝିପାରୁଛ? ଏଇ 3x ଏଇ ପଟ ସାଇଡ୍ ଟାକୁ ମୁଁ ଏ ପାଖରେ ରଖିଛି, ଏଇ RHS ଟାକୁ ମୁଁ LHS side କୁ ନେଇ ଆସିଲି, ଆଉ ଏପଟ ସାଇଡ୍ ଟାକୁ ଏପଟ ସାଇଡ୍ ରଖିଛି। ବୁଝି ହଉଛି? ବର୍ତ୍ତମାନ ଲକ୍ଷ୍ୟ କର, 3x minus y is equal to 3 ରୁ 2 ଗଲେ କେତେ ହବ? 1। ଏଇଟା ହଉଛି ସମୀକରଣ 2। ସମୀକରଣ 1 କଣ? 5x minus 2y। ସମୀକରଣ 2 କଣ ହବ? 3x minus y is equal to 1। ଏତିକି ପର୍ଯ୍ୟନ୍ତ ବୁଝିପାରୁଛ? ବର୍ତ୍ତମାନ ଦେଖ, ଏଠି x positive, ଏଠି ମଧ୍ୟ x positive, ଏଠି y negative, ଏଠି ମଧ୍ୟ y negative. ତେଣୁ ଯେତେବେଳେ sin x ର ବା y ର ସମାନ ହେଇଯିବ, ସେଇଠି ତମେ କଣ କରିବ? ବିୟୋଗ କରିବ। ନହେଲେ ବିୟୋଗ ନହେଲେ ସାଇନ୍ ଅପୋଜିଟ ହବନି ଆଉ କ୍ୟାନସଲ ହବ ନାହିଁ। ବୁଝି ହଉଛି? ବର୍ତ୍ତମାନ ତାହେଲେ କଣ କରିବା? ଏଠି 5x, ଏଠି 3x, ଇଏ ତ କଟିବନି। ଏଠି 2y କୁ ଏଠି y କଟିବନି। ତେଣୁ ଆମକୁ କଣ କରିବାର ଅଛି? ଗୁଣନ କରିବାର ଅଛି। ଗୁଣି ଦେଲେ କିଛି ଏଟା କଣ ହେଇଯିବ? ଅପସାରଣ ହେଇଯିବ, ଯୋଉଟା କି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କଣ କହୁଛି? ଫାର୍ଷ୍ଟ ଇକ୍ୱେସନ 1 ଆଣ୍ଡ 2 ରେ ମୁଁ ଦେଖିବି, କିଛି ଗୁଣି ଦେଲା ପରେ ଯଦି ସାମଞ୍ଜସ୍ୟ ସମାନ ଆସିଯାଉଛି, ତାହେଲେ ମୁଁ ସେତିକି ଟର୍ମ ଗୁଣିବି ଯେତିକି ସମାନ ଆଣିବା ପାଇଁ ଆବଶ୍ୟକ। ବୁଝି ହଉଛି? ତେଣୁ ଏଠି ଦେଖ, 5x, ଏଠି କଣ ଅଛି? 3x। ଏଇ x ଟର୍ମକୁ ଯଦି ମତେ କାଟିବାର ହବ, ମୁଁ କଣ କରିବି? ଏଠି 3 ଗୁଣିବି, 5 3 15। ଏଠି 5 ଗୁଣି ଦେଲେ 5 3 15। ତେଣୁ 15x 15x କଟିଯିବ। ପ୍ରଥମ କଥା ଦେଖିବ ଆଗେ ସବୁବେଳେ ମୁଁ ସଂଖ୍ୟାଟା ଯୋଉ ଗୁଣୁଛି ସେଟା ବେଶୀ ବଡ ସଂଖ୍ୟା ହେଇଯାଉଛି କି? ତେଣୁ ସାନ ସଂଖ୍ୟା ଏଇଠି ଦେଖ ହେଇଯାଇପାରିବ, କାହିଁକି ନା ଏଠି ଅଛି 2y, ଏଠି ଅଛି ଖାଲି y। ତେଣୁ ଏଠି ମୁଁ ଯଦି 2 ଗୁଣି ଦିଏ, ଏଇ ଦିଟା y ଟର୍ମଟା ଏଲିମିନେଟ୍ ହେଇଯିବ। 2 ଗୁଣି ଦେଲେ ଏଟା ହେଇଯିବ ମାଇନସ୍ 2y। ଏଠି ଅଛି ଅଲରେଡି ମାଇନସ୍ 2y, ଯଦି ମୁଁ ଅନ୍ତର କରିଦିଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ 2y cancel ହେଇଯିବ। ତେଣୁ ଦେଖ, ଆମେ କଣ କରିବା? ଇକ୍ୱେସନ 2 ରେ 2 ଗୁଣିବା। ତେଣୁ ତେବେ ସମୀକରଣ 2y ରେ ଯଦି 2 କୁ କଣ କରାଯାଏ? ଗୁଣନ କରାଯାଏ ଏବଂ ଇକ୍ୱେସନ ବା ସମୀକରଣ 1 ରେ ଯଦି 1 ଗୁଣାଯାଏ, 1 ଗୁଣିବା ଅର୍ଥ ନ ଗୁଣିବା ଅର୍ଥ ଏକା। ତେଣୁ 1 ଏଇଥିପାଇଁ ଗୁଣିଲି, ଜଷ୍ଟ ଖାଲି ଭଲ ଦେଖାବା ପାଇଁ, ଆଉ କିଛି ନୁହଁ। ତେଣୁ ସମୀକରଣ 1i into କେତେ ଗୁଣିବ 1i ରେ? ଏଇ ଯୋଉ ସମୀକରଣରେ ଇଏ ଅଲରେଡି ଯାହା ଅଛି ଠିକ ଅଛି, ତେଣୁ ଆମେ 1 ଗୁଣିବା। ସମୀକରଣ 2i ରେ କେତେ ଗୁଣିବା ନା 2 ଗୁଣିବା। କାହିଁକି 2 ଗୁଣିବା? ଏଠି 2y ଅଛି, ଏଠି ଆମକୁ y ଟାକୁ 2y ରେ କନଭର୍ଟ କରିବାର ଅଛି, ତେଣୁ 2 ଗୁଣିଲେ। ସମୀକରଣ 1 ଯାହା ଥିଲା ସେଇଆ ଲେଖିଦିଅ, କାହିଁକି ନା 1 ଗୁଣା ହେଇଛି। ତେଣୁ କଣ ଆସିବ ସେ ସମୀକରଣର ରୂପ? 5x minus 2y is equal to 0। ଏଇଟା ହଉଛି ସମୀକରଣ 1। ଦେନ୍ ସମୀକରଣ 2y କୁ ଆସ, କଣ ଅଛି? ଆମେ ତା ଦେହରେ 2 ଗୁଣିବା, 3 ଦୁଣେ 6x। ବୁଝି ହଉଛି? ନେକ୍ସଟ 2 ଗୁଣିଲେ କଣ ହବ? Y ରେ ମାଇନସ୍ 2y। ଦେନ୍ 1 ରେ 2 ଗୁଣିଲେ କଣ ହବ? 2। ବର୍ତ୍ତମାନ ଦେଖ, ଇଏ ପଜିଟିଭ, ଇଏ ପଜିଟିଭ, ଇଏ ନେଗେଟିଭ, ଇଏ ନେଗେଟିଭ, ତେଣୁ ଇଏ କ୍ୟାନସଲ ହବାର ନାଁ ନଉନାହାନ୍ତି। ତେଣୁ ଆମକୁ କଣ କରିବାର ଅଛି? ଭିଲିଆନ ପୁରେଇ ଦବା, ମାଇନସ ପ୍ଲସ, ଏଠି ମାଇନସ। କାହିଁକି ଏମିତି ସବୁ ସାଇନ୍ ଚେଞ୍ଜ ହେଇଗଲା ନା ମୁଁ ବିୟୋଗ କଲି। ଯେତେବେଳେ ଇକ୍ୱେସନ 1 ରୁ ମୁଁ 2 କୁ ବିୟୋଗ କରିବି, ତାହେଲେ ଆମ ରେଜଲ୍ଟ କଣ ଆସିବ? ଏଇଠି ପାଖରେ ଲେଖିଦବ, ଇକ୍ୱେସନ 1 ରୁ ଇକ୍ୱେସନ ବା ସମୀକରଣ 2y କୁ ବିୟୋଗ କଲେ। କାହିଁକି ବିୟୋଗ କଲି ନା ସେମ୍ ସାଇନ୍ ଥିଲା, ବିୟୋଗ କଲେ ସେମ୍ ସାଇନ୍ ଥିଲା ବୋଲି ବିୟୋଗ କରିବାକୁ ପଡିଲା। ବର୍ତ୍ତମାନ ଦେଖ, ବିୟୋଗ କଲେ କଣ ହବ? ଯାହାର ଯାହା ସାଇନ୍ ଥିବ ସବୁ ଚେଞ୍ଜ ହେଇଯିବ। 6x ଥିଲା ପଜିଟିଭ, ହେଲା ନେଗେଟିଭ, 2y ଥିଲା ନେଗେଟିଭ, ହେଲା ପଜିଟିଭ। ଏଠି ଦେଖ, 2 ଥିଲା ପଜିଟିଭ, ହେଲା ନେଗେଟିଭ। ବର୍ତ୍ତମାନ plus 2y minus 2y cancel ହେଇଗଲେ। ଏଠି କଣ ଅଛି? 5x positive, ଧନାତ୍ମକ। ଏଠି ଅଛି ଋଣାତ୍ମକ 6x। 6 ଟଙ୍କା ଋଣ କରିଥିଲ, 5 ଟଙ୍କା ସୁଝିଦେଲ, ଆହୁରି ଟଙ୍କାଟେ ଋଣ, ତେଣୁ ମାଇନସ୍ 1x ବା ଖାଲି x। ଦେନ୍ ଏଠି y term ନାହିଁ, ଡାଇରେକ୍ଟ ପଳେଇ ଆସିବା କନଷ୍ଟାଣ୍ଟ ଟର୍ମ ପାଖକୁ। କଣ ଅଛି ଦେଖିବା। ଏଠି ଅଛି 0, ଏଠି 2 ଟଙ୍କା। 2 ଟଙ୍କା ଋଣ କରିଥିଲ, ଟଙ୍କାଟେ ବି ଦେଇନ, ସେଇ 2 ଟଙ୍କା ତମର ରହିବ କି ନାହିଁ? ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ସାଇଡରେ ନେଗେଟିଭ ଅଛି। ଆମେ କଣ କରିବା? ନେଗେଟିଭ କୁ କ୍ୟାନସଲ କରିନବା। ନେଗେଟିଭ କ୍ୟାନସଲ ହେଲେ କଣ ହବ? That implies x is equal to 2। X ଯେତେବେଳେ ଆମେ 2 ପାଇଲେ, x ର ଏଇ ମୂଲ୍ୟକୁ ନେଇକି ଆମେ ଇକ୍ୱେସନ 1 ହଉ ବା ଇକ୍ୱେସନ 2 ରେ ହଉ ଯଦି ପୁଟ୍ କରିଦବା, y ର ଭ୍ୟାଲୁ ପାଇଯିବା। Y ର ଭ୍ୟାଲୁ ପାଇଗଲା ପରେ କଣ ହବ? ଏଇ ଜାଗାରେ ନେଇ ପକେଇଦବ। X value ପାଇଲ, y value ପାଇଲ, ପ୍ରସ୍ଥ ପାଇଯିବ। ଏଠି y value ପାଇଲ, ଦୈର୍ଘ୍ୟ ପାଇଯିବ। Y ରେ 3 ମିଶେଇକି ବୁଝି ହଉଛି। ଦୈର୍ଘ୍ୟ ପ୍ରସ୍ଥ ପାଇଲା ପରେ ଆମର ମକସଦ କଣ ରହିବ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଠି ଆମେ ବର୍ତ୍ତମାନ ବାହାର କରିବା। ଦେଖ, x ର ଏଇ ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ 1 ରେ ପୁଟ୍ କରିବା। ଏଇଠି ଲେଖିଦବ, x ର ଏଇ ଭ୍ୟାଲୁକୁ ଇକ୍ୱେସନ 1 ରେ ସ୍ଥାପନ କଲେ, ଇକ୍ୱେସନ 1 ରେ ସ୍ଥାପନ କଲେ କଣ ହବ ଲକ୍ଷ୍ୟ କର। That implies x ର ଭ୍ୟାଲୁ କେତେ? 2। ତେଣୁ 5 ଗୁଣନ 2 ମାନେ 10 minus 2y is equal to 0। ଏଇଟା ବର୍ତ୍ତମାନ 2y କେତେ ପାଇବ? Minus 2y is equal to, ଆର ପଟକୁ 10 ନେଇଯାଅ, କଣ ହେଇଯିବ? ମାଇନସ୍ 10। ତା ଅର୍ଥ 2y is equal to 10, y is equal to 10 by 2 ମାନେ 5। ତେଣୁ ଆମେ ପାଇଲେ y is equal to 5। ବୁଝି ହଉଛି? X ପାଇଲ 2, y ପାଇଲ 5। ତେଣୁ ଆମେ ବର୍ତ୍ତମାନ ବାହୁ ଗୋଟିଏ ବାହାର କରିଦବା। AB ବାହୁ ବାହାର କରିବା। AB ବାହୁର ଦୈର୍ଘ୍ୟ, AB ବାହୁର ଦୈର୍ଘ୍ୟ କଣ ନା 3x plus y। X କେତେ ପାଇଛ ନା 2। ତେଣୁ x ଜାଗାରେ 2 ପକାଅ, y ଜାଗାରେ 5 ପକାଅ, କଣ ହବ? 3 ଗୁଣନ 2 ପ୍ଲସ୍ y ଜାଗାରେ 5, 3 ଦୁଣେ 6, 5 11। କୋଉଟା ପାଇଲ? AB ବାହୁ 11 ବାହାରିଛି, ସେଇଟା ଦୈର୍ଘ୍ୟ। ବୁଝିହେଲା? ଲେନ୍ଥ। ନେକ୍ସଟ ଆସ, AB ପାଇଲ, AD calculate କରିବା। AD କଣ ନା AD ଅଛି y plus 3। Y କେତେ ନେଇଛ ନା 5। ତେଣୁ 5 ପ୍ଲସ୍ 3 is equal to 8। ବୁଝିହେଲା? ତାହେଲେ ଇଏ ସବୁଥିରେ କଣ ଅଛି? ସେମି। ଇଏ ଏଠି ଲେନ୍ଥ କେତେ? 11 ସେମି। ବ୍ରେଡଥ ବା ପ୍ରସ୍ଥ କେତେ ନା 8 ସେମି। ବର୍ତ୍ତମାନ କ୍ଷେତ୍ରଫଳର ଫର୍ମୁଲା କଣ ନା କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal to କାହାର ନା ABCD ଆୟତ କ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର। ପ୍ରସ୍ଥ କେତେ? 8 ସେଣ୍ଟିମିଟର is equal to 11 ଅଷ୍ଟା 88 ସେଣ୍ଟିମିଟର କି ନା 88 ବର୍ଗ ସେଣ୍ଟିମିଟର। ବର୍ଗ ଦବାକୁ ଭୁଲିବନି। କ୍ଷେତ୍ରଫଳ ବାହାରିଲା ବେଳେ ଏରିଆ ବାହାରିବ ମାନେ ସେଠି କଣ କରିବ? ବର୍ଗ ଟର୍ମ ଯୋଡ଼ିବ। ସେଠି ସେ ବର୍ଗ ସେଣ୍ଟିମିଟର ହଉ କି ବର୍ଗ ମିଟର ହଉ। ବୁଝିହେଲା? ତେଣୁ ଆନ୍ସର କଣ ଆସିଲା? 88 ବର୍ଗ ସେଣ୍ଟିମିଟର। ବୁଝିହେଲା? 88 ବର୍ଗ ସେଣ୍ଟିମିଟର। କ୍ଲିୟର? ନେକ୍ସଟ 4 ନମ୍ବରକୁ ଆସ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଆସ। କଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସେଇ ସଂଖ୍ୟାଟା, ତା ଅଙ୍କ ଦିଟାକୁ ଯଦି ଆମେ ମିଶେଇ ଦେଇ 4 ଗୁଣ ଦବା, ସେଇ ସଂଖ୍ୟାଟା ଆସିଯିବ। ଆଚ୍ଛା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ ହେଇଯିବ। ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଗଠିତ ହୁଏ ନା ଗୋଟେ ଦଶ ଘର ଆଉ ଗୋଟେ ଏକକ ଘର। ଏକକ ଘର ସଂଖ୍ୟା ସହିତ ଆମେ 1 ଗୁଣୁ ଏକକ ଅଙ୍କ ସହିତ, ଆଉ ଦଶ ଘରେ ଯୋଉ ଅଙ୍କଟି ଥାଏ ଆମେ ତା ସହିତ କେତେ ଗୁଣୁ? 10। ଯେମିତିକି ମନେକର ମୁଁ 23 କହିବି, ଏ 23 ଭିତରୁ ବଡ କିଏ? ଦୁଇ ଅଙ୍କ ବଡ ନା ତିନି ଅଙ୍କ ବଡ? ଜେନେରାଲି ଆମେ ଦେଖିବାକୁ ଗଲେ ତିନି ବଡ ଅଙ୍କ ହିସାବରେ, କିନ୍ତୁ ପୋଜିସନ ହିସାବରେ ଆମେ ଦେଖିବାକୁ ଗଲେ ଏ ଦୁଇ ଯୋଉ ପୋଜିସନରେ ଅଛି ଏଟା ଖାଲି ଦୁଇ ନୁହଁ, 2 ଗୁଣନ 10, ୟା ଅର୍ଥ ଏଟା 20। ଆଉ ଏଇ ଯୋଉ ତିନି ଯୋଉ ଜାଗାରେ ଅଛି 3 ଗୁଣନ 1, କାହିଁକି ନା ସେ ଏକ ଘର ଅଛି।
ତେଣୁ ଆମେ ଯୋଉ ଦିଟା ଅଙ୍କ କହିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ଗୋଟେ ଦଶକ ଘର ଆଉ ଗୋଟିଏ ଏକକ ଘର। ତେବେ ପ୍ରଶ୍ନ କଣ ଅଛି? ଦିଟା ତମକୁ ଇକ୍ୱେସନ ଦେଇଛି। ପ୍ରଥମ ଇକ୍ୱେସନରେ କହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତା ଅଙ୍କ ଦ୍ୱୟକୁ ଯଦି ତମେ ମିଶେଇ ଦେଇକି 4 ଗୁଣି ଦବ, ତାହେଲେ ସେ ସଂଖ୍ୟାଟା ତମେ ପାଇଯିବ, ଫାର୍ଷ୍ଟ ଇକ୍ୱେସନ। ଦ୍ୱିତୀୟ ଇକ୍ୱେସନ କହିଛି କଣ? କିନ୍ତୁ 18 ଯଦି ସେଇ ସଂଖ୍ୟାଟା ସହିତ ଯୋଗ କରୁଛ ତମେ, ତାହେଲେ ତା ଅଙ୍କ ପରିବର୍ତ୍ତନ ହେଇଯାଉଛି। ତା ଅର୍ଥ 23ଟା 32 ହେଇଯିବ। ଏକ୍ଜାମ୍ପଲରେ ମୁଁ ଦଉଛି, 23ରେ ଯଦି 18 ତମେ ଯୋଗ କରିବ, ସେ 32 ହେଇଯିବ। ମାନେ ଏମିତି କହୁଛି, ତା ଅଙ୍କ ପରିବର୍ତ୍ତନ ହେଇଯିବ, 3ଟା 2 ଜାଗାକୁ ପଳେଇ ଆସିବ, 2ଟା 3 ଜାଗାକୁ ପଳେଇ ଆସିବ। ମୁଁ ଏକ୍ଜାମ୍ପଲ ଦେଲି, ମୁଁ ସେଇ ସଂଖ୍ୟାଟି 23 ବୋଲି କହିନାହିଁ। ବୁଝିହେଲା? ତାହେଲେ ଆମେ ଏଇଠି ଦିଟା ଇକ୍ୱେସନ ପାଇବା, ଗୋଟେ ଫାର୍ଷ୍ଟ ପଦରୁ, ଗୋଟିଏ ଏଇ 18 ଯୋଗ କଲା ପରେ ଆଉ ଗୋଟେ ଇକ୍ୱେସନ। ଏଇ ଦିଟା ଇକ୍ୱେସନରୁ ଏକ୍ସ ୱାଇ ଭ୍ୟାଲୁ ଯେତେବେଳେ ପାଇଯିବ, ଏକ୍ସ ଜାଗାରେ ମନେକର 10 ଘର ସଂଖ୍ୟାଟା ନେଇଥିବ, ତା ସହିତ 10 ଗୁଣିକି ଲେଖିବ। ଆଉ ଏକ ଘର ସଂଖ୍ୟା ଯାହା ନେଇଥିବ, ମନେକର ୱାଇ ନେଲ, ୱାଇ ର ରେଜଲ୍ଟ ପାଇଲ, ତା ସହିତ 1 ଗୁଣିକି ଲେଖିବ। ଯଦି ତମେ ସେଠି ୱାଇ ଟାକୁ 10 ଘର ନେଇଛ, ୱାଇ ସହିତ 10 ଗୁଣିବାକୁ ପଡିବ। ମୋ କଥା ବୁଝିପାରୁଛ? ତାହେଲେ ଆସ ଆମେ କଣ କରିବା, ପ୍ରଥମେ ଲେଖିବା, ମନେକର ଆମେ ଏକ୍ସ ଆଉ ୱାଇ ନବା। କଣ ନବା ନା, ମନେକର ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଥା କୁହାଯାଉଛି, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ, ଦଶକ ଅଙ୍କ x ଓ ଏକକ ଅଙ୍କ, କାହିଁକି ନା ଦିଟା ଅଙ୍କକୁ ନେଇ ଗଠିତ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା, ଏକକ ଅଙ୍କ କିଏ ନା y ହେଉ। ବୁଝି ହଉଛି? ଆମେ କଣ କଣ ନେଲେ ନା, ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ନେଲେ, ଆମେ ଏଟା କଣ ନେଲେ ନା x y। x ଟା କୋଉ ପୋଜିସନରେ ଅଛି ନା 10 ଘର, ତେଣୁ 10x plus y ସଂଖ୍ୟାଟି ଏଇଆ। କାହିଁକି 10x କଲ ନା ସେ 10 ଘର ଅଛି ବୋଲି 10 ଗୁଣିଲେ। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଆମେ ନେଇଗଲେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତାର 10 ଘର x ଆଉ ଏକ ଘର ଅଙ୍କ କିଏ? Y। ବୁଝିହେଲା? ତାପରେ ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ କଣ କହିଛି ନା, ସେଇ ଯୋଉ ସଂଖ୍ୟାଟା ତମେ ନେଇଛ, ସେଇ ସଂଖ୍ୟାଟା କେତେ ନା ତା ଦିଟା ଅଙ୍କକୁ ମିଶେଇ ଦେଇକି 4 ଗୁଣି ଦିଅ, ତମେ ସେ ସଂଖ୍ୟାଟା ପାଇଯିବ। ତାହେଲେ ପ୍ରଥମତଃ ଆମେ ଦେଖିବା LHS ସାଇଡରେ ସେ ସଂଖ୍ୟାଟାକୁ ଆମେ ଯୋଉ ନେଇଛନ୍ତି ତାକୁ ଉପସ୍ଥାପନ କରିବା। LHS ସାଇଡରେ କଣ ଲେଖିବା? ସଂଖ୍ୟାଟି କଣ ନା 10x plus y। ଏଇଟା ହଉଛି ସଂଖ୍ୟା ଆମେ ନେଇଛନ୍ତି, 10 ଘର x ଆଉ ଏକ ଘର y। ତମେ ବି ଚାହିଁଲେ ଏକ ଘରକୁ x କରିଦେଇ 10 ଘର y କରିପାରିବ। ଯାହା ବି କଲେ 10 ଗୁଣିବ 10 ଘର ସହିତ। ତାହେଲେ ସଂଖ୍ୟାଟା ଏଇଆ, ସେ କହୁଛି ଏଇ ସଂଖ୍ୟାଟା କେତେ ନା is equal to ଅଙ୍କ ଯୋଉ ଦିଟା ଅଛି କଣ x ଆଉ y, ସେଇ ଦିଟାକୁ ମିଶେଇ ଦେଇକି 4 ଗୁଣି ଦେଲେ, x y ରେ ଯଦି ତମେ ମିଶେଇ ଦେଇକି 4 ଗୁଣି ଦବ, ସେ ସଂଖ୍ୟାଟା ଆସିଯିବ। ଏଇଠୁ ଇକ୍ୱେସନ 1 ତମର ବାହାରିବ। ଯୋଉ ଫାର୍ଷ୍ଟ କଥାରୁ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହଉଛି ସେ ସଂଖ୍ୟାଟା। ଅଙ୍କ ଦିଟା x y ଦିଟାକୁ ମିଶେଇ ଦେଲି, ତା ଦେହରେ 4 ଗୁଣ ଦେଲି, ସଂଖ୍ୟା ଆସିଲା। ସଂଖ୍ୟା କଥା ଆସିବ ମାନେ 10 ଗୁଣିବ, ଅଙ୍କ କଥା ପର୍ଟିକୁଲାର ଆସିବ ମାନେ x y ଦିଟା ଅଙ୍କ। ବର୍ତ୍ତମାନ ଏଇଟାକୁ ଆଉ ଟିକେ ସଲ୍ଭ କରିନବା, ଦେଖ କଣ ହବ। 10x plus y is equal to କଣ ହବ? 4x ସହିତ ଗୁଣିବ, ବଣ୍ଟନ ନିୟମର ପ୍ରୟୋଗ ହବ, ତାପରେ 4y ସହିତ ଗୁଣିବ, ତେଣୁ 4x plus 4y। ଏଟାକୁ LHS side କୁ ଆଣି ଆର ପଟରେ 0 କରିନବା। 10x minus 4x, କାହିଁକି 4x ଟା ଆର ପଟରେ ପଜିଟିଭ ଥିଲା, ଏପଟକୁ ଆସିଲା ନେଗେଟିଭ ହେଲା। ଦେନ୍ ପ୍ଲସ୍ y, ଆର ପଟରେ 4y ଅଛି, ଏପଟକୁ ଆସିଲେ minus 4y is equal to 0। ଏଟାକୁ ଆଉ ଟିକେ ସଲ୍ଭ କରିନିଅ। 10x ରୁ 4x ଗଲେ 6x, 4 ଟଙ୍କା ଋଣ କରିଛ, ଟଙ୍କାଟା ସୁଝିଦେଲ, ଆଉ 3 ଟଙ୍କା ଋଣ, ତେଣୁ 3y is equal to 0। ଏଟାକୁ ଆଉ ଟିକେ ସଲ୍ଭ କରିନବା, କଣ ହବ ଦେଖ। ସବୁଥିରେ 3 3 ହରି ନିଅ। ଏଇଠି 3 ହରିଲେ 2x, ଏଇଠି 3 ହରିଲେ 1y ବା ଖାଲି y is equal to 0 ରେ 3 ହରିଲେ 0। ତେଣୁ ଫାର୍ଷ୍ଟ ଇକ୍ୱେସନ ଆମେ ପାଇଲେ 2x minus y is equal to 0। କିଏ ଆମକୁ କହିଲା ନା ଏଇଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହଉଛି ସେ ସଂଖ୍ୟା। ସେଇଠୁ ଆମେ ପାଇଲେ ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ କୋଉଠୁ ପାଇବା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟା ଫାର୍ଷ୍ଟ ଆମର କଣ ଥିଲା କି ନା ସଂଖ୍ୟାଟା ଥିଲା 10x plus y। ଆଚ୍ଛା, ତାହେଲେ ଏଇଠି ଆମେ ଦ୍ୱିତୀୟ ଇକ୍ୱେସନ ପାଇବା 10x plus y। ଏଇଟା ହଉଛି ଆମର ସଂଖ୍ୟା। ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କରିଦେବା, ଦେଖିବା କଣ ହଉଛି। ହବ ଏଇଆ, ଅଙ୍କ ଦୁଇଟିର ସ୍ଥାନ ବଦଳିଯିବ। ଆଚ୍ଛା, ଅଙ୍କ ଦିଟାର ସ୍ଥାନ ବଦଳିଗଲେ କଣ ହବ? ଯୋଉଟା କହିଥିଲି 23ଟା 32 ହେଇଯିବ। ତା ଅର୍ଥ 10x plus y ଥିଲା, ସେଟା କଣ ହେଇଯିବ? 10y plus x, 10y plus x। ଏଟାକୁ ଆଉ ଟିକେ ସଲ୍ଭ କରିନେବା, ଦେଖ କଣ ହବ। 10x Plus y, ସବୁ ଯେତିକି ଚଳ ରାଶି ଅଛି ଏପଟକୁ ନେଇ ଆସ, ଏ ନ୍ୟୁମେରିକ ଡାଟାକୁ RHS side କି ଦେଇଦେବା। 10x plus y, ଆର ପଟରେ କ'ଣ ଅଛି? ପ୍ଲସ୍ 10y ହେଇଯିବ ମାଇନସ୍ 10y ଏପଟକୁ ଯେତେବେଳେ ଆସିବ। ନେକ୍ସଟ ପ୍ଲସ୍ x ଅଛି, ଏପଟକୁ ଆସିଲେ କ'ଣ ହବ? Minus x is equal to, ଏଇ 18 ବାବୁଙ୍କୁ ଆର ପଟିକି ପଠେଇଦେବା, ପ୍ଲସ୍ 18 ଅଛି, କ'ଣ ହେଇଯିବ? ମାଇନସ୍ 18। ବୁଝି ହେଉଛି? ବର୍ତ୍ତମାନ ଏଇଟାକୁ ଆଉ ଟିକେ ସଲ୍ଭ କରିନେବା। 10x ରୁ ଯେତେବେଳେ x ଯିବ, 10 ଟଙ୍କା ଅଛି, ଟଙ୍କାଟେ ଖର୍ଚ୍ଚ କଲ 9x, ଦେନ୍ 10 ଟଙ୍କା ଋଣ କରିଛ, ଟଙ୍କାଟା ସୁଝିଲ 9y, then is equal to minus 18। ଦେଖ, ସବୁଥିରେ 9 9 9 କମନ ଅଛି, 9 9 ହରିଦିଅ। ଫାର୍ଷ୍ଟ 9x ଯେତେବେଳେ 9 ହରିବ କ'ଣ ହବ? x, ଏଠି କ'ଣ ହବ? Y, ଏଠି କ'ଣ ହବ? ମାଇନସ୍ 2। ଦେନ୍ ଇକ୍ୱେସନ 2 କ'ଣ ପାଇଲ? ଇକ୍ୱେସନ 2 ପାଇଲ x minus y is equal to minus 2। ବୁଝିହେଲା? ଏଇଟା ହଉଛି ତମର ଇକ୍ୱେସନ 1, ଏଟା ଇକ୍ୱେସନ 2। ଏଇ ଦୁଇଟି ଇକ୍ୱେସନକୁ ଟିକେ ଭଲସେ ଲକ୍ଷ୍ୟ କର। ଭଲସେ ଲକ୍ଷ୍ୟ କଲେ ତମେ ଜାଣିପାରିବ ଏଠି x positive, y negative, ତେଣୁ ସମାନ ଅଛି। ଯେତେବେଳେ ସାଇନ୍ ସମାନ ଆସିବ, x ର ପଜିଟିଭ ପଜିଟିଭ, y ର ନେଗେଟିଭ ନେଗେଟିଭ, ସେତେବେଳେ କ'ଣ କରିବା? ବିୟୋଗ କରିବା। ବିୟୋଗ କାହାକୁ କାହାକୁ କରିବ ନା ଦେଖ, ଏଠି ଅଛି y, ଏଠି ଅଛି y, ଏଇଟାକୁ ଆମକୁ y ଟର୍ମଟାକୁ ଏଲିମିନେଟ କରିବାର ଅଛି ଅପସାରଣ ପଦ୍ଧତି ମାଧ୍ୟମରେ। ତେଣୁ ଆମେ ଲେଖିଦବା ସମୀକରଣ 1ରୁ ସମୀକରଣ 2କୁ ବା 2y କୁ ବିୟୋଗ କଲେ ପାଇବା। ବୁଝି ହଉଛି ମୋ କଥା? ତେଣୁ ଏଇ ସମୀକରଣ 1 ରୁ 2 କୁ ବିୟୋଗ କରିବା, କ'ଣ ହବ ଲକ୍ଷ୍ୟ କର। ଫାର୍ଷ୍ଟ ଇକ୍ୱେସନ କ'ଣ ନା 2x minus y is equal to 0, ଏଇଟା ହଉଛି ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ କ'ଣ ନା x minus y is equal to minus 2। ଏତିକ ଅଛି, କିନ୍ତୁ କ'ଣ କହିଛି ନା ଆମେ ବିୟୋଗ କରିବା। ବିୟୋଗ କଲା ଅର୍ଥ ସମସ୍ତଙ୍କର ସାଇନ୍ ଚେଞ୍ଜ କରେଇଦବ। ପ୍ଲସ୍ x ଅଛି ନା, ଏଟା ହେଇଯିବ କ'ଣ? ମାଇନସ୍ x। ମାଇନସ୍ y ଅଛି, କ'ଣ ହେଇଯିବ? Plus y। Minus 2 ଅଛି, କ'ଣ ହେଇଯିବ? ପ୍ଲସ୍ 2। ମୋ କଥାକୁ ବୁଝିପାରୁଛ? ଯେତେବେଳେ ଆମେ ବିୟୋଗ କରିବା ସମସ୍ତଙ୍କ ସାଇନ୍କୁ ସେ ଚେଞ୍ଜ କରେଇଦବ। କିଏ? ବିୟୋଗ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି କ'ଣ ଅଛି? Plus y minus y cancel ହେଇଗଲା। ଏଠି 2x ଥିଲା, x କ'ଣ ହେଲା? ମାଇନସ୍ ହବ। କେତେ ରହିବ ଆଉ? X is equal to, A Babu negative ଥିଲେ ପଜିଟିଭ ହେଇଛନ୍ତି, ତେଣୁ x ଟା ଆମେ ପାଇଲେ 2। ଏଇ x ର ଭ୍ୟାଲୁକୁ ଆମେ ଯେତେବେଳେ ନେଇକି ସମୀକରଣ 1 ହଉ କି 2 ର ହଉ ପକେଇବା, ସ୍ଥାପନ କରିବା, ପୁଟ୍ କରିବା, କ'ଣ ରେଜଲ୍ଟ ଆସିବ ଦେଖ। ତାହେଲେ x ର ମୂଲ୍ୟକୁ ଏଇଠି ଲେଖିଦିଅ, x ର ମୂଲ୍ୟକୁ ଆମେ ସମୀକରଣ, ଦେଖ, ଏକ୍ଜାମରେ ଆଉ ଟିକେ ସହଜ ହବା ପାଇଁ ବାଟ ମୁଁ ବତେଇ ଦଉଛି। ଯୋଉ ଦିଟା ଇକ୍ୱେସନ ଭିତରୁ, ଯୋଉ ଦିଟା ସମୀକରଣ ଭିତରୁ ଟିକେ କଷ୍ଟ ଥିବ ଯୋଉ ସମୀକରଣ, ସେଠି ନେଇକି ତମେ ଡାଟାଟା ପୁଟ୍ କରିବନି। ଏଠି ତ ଦିଟା ଯାକ ସହଜ ଅଛି, କିନ୍ତୁ ମନେକର ଏଠି 5/2x ଥାନ୍ତା ବା ଅଦର କିଛି ଥାନ୍ତା, ସେଠି ନେଇକି ପୁଟ୍ କରିବ ନାହିଁ। ଦିଟା ଜାଗାରେ ପକେଇଲେ ରେଜଲ୍ଟ ଆସିବ, କିନ୍ତୁ ତମେ ସେଠି ଏକ୍ଜାମ ଟେନସନରେ ସେଟାକୁ ପକେଇବ ନାହିଁ। କୋଉଠି ପକେଇବ? ଯୋଉଠି ଟିକେ ଇଜିଅର ଥିବ। ଏଠି ଦିଟା ଯାକ ଇଜିଅର ଅଛି। ଲକ୍ଷ୍ୟ କର, ଆମେ ଇକ୍ୱେସନ ସମୀକରଣ 1 ରେ ନେଇକି ସ୍ଥାପନା କରିବା। ସ୍ଥାପନ କଲେ କ'ଣ ହବ? ସ୍ଥାପନ କଲେ ଲକ୍ଷ୍ୟ କର କ'ଣ ଅଛି? 2x minus y is equal to 0। X ଜାଗାରେ କିଏ? 2। That implies 2 into x ଜାଗାର 2 minus y is equal to 0। That implies y ଟା ଆର ପଟିକି ନେଇ ଯାଅ, ପଜିଟିଭ ହେଇଗଲା, ତେଣୁ y is equal to 4। ବା ଏମିତି କରିପାରିବ, ମାଇନସ୍ y ଆର ପଟକୁ ମାଇନସ୍ 4 ପଳେଇଲା, minus y is equal to minus 4, y is equal to ultimately ତମର ଆସିବ y is equal to 4। ତାହେଲେ ସଂଖ୍ୟାଟା କ'ଣ ହବ ଏବେ ନିଜେ ଚିନ୍ତା କର। X 2, y ଅଛି 4। ଆମେ କ'ଣ ନେଇଛନ୍ତି? ପୁରୁଣା କେସ୍କୁ ଯିବା। ଦଶକ ଘର ଅଙ୍କ x, ତା ମାନେ x ହଉଛି ଦଶକ ଘର ରହିବ, 2 ଗୁଣନ 10। ଆଚ୍ଛା, ତା ସହିତ ମିଶିବ। ଆମେ ସଂଖ୍ୟାଟାକୁ ଏମିତି ନେଇଛନ୍ତି 10x plus y, ଇଏ ଆମର ମୂଳ ସଂଖ୍ୟାଟାକୁ ଆମକୁ ପଚାରିଛି। ଦେନ୍ y ର ଭ୍ୟାଲୁ, y ଏକକ ଘର କିଏ ସିଏ ନା 4, ଦେନ୍ ପ୍ଲସ୍ y ବା ସେଇଠି ଲେଖିଲେ 4। ତେଣୁ ଏଇଟା ହଉଛି ଆମର ସଂଖ୍ୟା। ଏଇଟାକୁ ସଲ୍ଭ କରିଦେଲେ ତୁମେ ପାଇବ 10 ଦୁଣେ 20, ଆଉ ଇଏ ଏକକ ଘର 4, ତେଣୁ ସଂଖ୍ୟାଟି ହେଉଛି 24। ମୋ କଥାକୁ ବୁଝିପାରୁଛ? ଏଠି x ଜାଗାରେ ପାଇଲ 2 ଆଉ y ଏକକ ଘର ପାଇଲ 4। ତୁମେ କହିପାରିବ ଦଶ ଘର ଯେହେତୁ 2 ଅଛି, 2 ଗୁଣନ 10 ବା 20, ଆଉ ଏକକ ଘର ଯେହେତୁ 4 ଅଛି, ସଂଖ୍ୟାଟା କେତେ? 24। ନେକ୍ସଟ 5 ନମ୍ବରକୁ ଆସ। ପ୍ରଶ୍ନ ନମ୍ବର 5କୁ ଆସ। କ'ଣ ଅଛି? ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଥା କହିଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଲେଖିଲେ, ମାନେ x y କୁ ଯଦି ଆମେ ତା ଅଙ୍କର ସ୍ଥାନ ବଦଳେଇ ଦବା, ଯେଉଁ ସଂଖ୍ୟା ମିଳିବ, ବୁଝି ହଉଛି, ସେ ସଂଖ୍ୟା ଦ୍ୱୟର ଯୋଗଫଳ। ମାନେ ଆଗରୁ ଯୋଉ ଫାଷ୍ଟ ଗୋଟେ ସଂଖ୍ୟା ଥିଲା, ତାକୁ ମୁଁ ତମକୁ ଏକ୍ଜାମ୍ପଲ ମାଧ୍ୟମରେ ବୁଝଉଛି, ହେଲା।
ଏଠି 99 ଆସି ନପାରେ, ମୁଁ ସେମିତି ଗୋଟେ ଏକ୍ଜାମ୍ପଲ ନଉଛି। ମନେକର ସେ କହୁଛି ପ୍ରଥମ ସଂଖ୍ୟା ନେଇଥିଲ 23, ସଂଖ୍ୟା ଦ୍ୱୟର ଅଙ୍କର ସ୍ଥାନ ପରିବର୍ତ୍ତନ କର, ମାନେ 3 ଜାଗାକୁ 2 କି ଦିଅ, 2 ଜାଗାକୁ 3 କି ଦିଅ, ତାହେଲେ କେତେ ହେଲା? 32। ସେ ଏଇ କଥା କହୁଛି। ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ଲେଖିଲା ପରେ ଯୋଉ ସଂଖ୍ୟା ପାଇଲ, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଏଇ ଦିଟା ସଂଖ୍ୟାକୁ ମିଶେଇ ଦେଲା ପରେ 99 ଆସୁଛି। ଆଉ ଏଇ ଅଙ୍କ ଦ୍ୱୟର ଅନ୍ତର ବା ବିୟୋଗ ଫଳ କେତେ? 3। ମୋ କଥାକୁ ବୁଝିପାରୁଛ? ତୁମେ ଏଇ ଯୋଉ 32 ଆଉ 23 କି ମିଶେଇ 99 ବାହାର କରିବାର ପ୍ଲାନ୍ କରିବନି। ମୁଁ ତମକୁ ଏକ୍ଜାମ୍ପଲ ଦେଲି କ୍ୱେଶ୍ଚନଟିକୁ ବୁଝିବା ପାଇଁ। ବୁଝି ହଉଛି? ନେକ୍ସଟ ଆସ, ତାହେଲେ ଆମେ କଣ କରିବା ଦେଖ। ତାହେଲେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘର ଆଉ ଦଶକ ଘର ଆମେ ମନେକର ଏବେ ନବା x ଆଉ y। ତାହେଲେ ଦୁଇ ଅଙ୍କ ବିଶିଷ୍ଟ, ମୋ ସହିତ ଲେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ x ହେଉ ଏବଂ ଏକକ ଅଙ୍କ ମାନେ ଏକକ ଘରର ଅଙ୍କ y ହେଉ। ବୁଝିହେଲା? ଏଇଟା ମନେ କର ଆମେ ନେଲେ ଏଇ ଜାଗାରେ z କିଏ ନେଇପାରିବ, କିଏ l ନେଇପାରିବ, ମନ ଇଚ୍ଛା ବୀଜଗାଣିତିକ ଚଳରାଶି ନେଇପାରିବ। ବୁଝି ହଉଛି? ତାହେଲେ ଆମେ ଫାଷ୍ଟ କଣ ନେଲେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ନେଇଛନ୍ତି x ଆଉ ଏକକ ଘର ନେଇଛନ୍ତି y। ତାହେଲେ ଆମେ ଯୋଉ ସଂଖ୍ୟାଟି ବର୍ତ୍ତମାନ ଉତ୍ପନ୍ନ କରିବା, ତେବେ ସଂଖ୍ୟାଟି କଣ ହବ? ତୁମେ ଭାବୁଥିବ ସଂଖ୍ୟାଟି ହବ xy। ନା, ଦଶକ ଘର ରଖିଛ x କୁ, ତାହେଲେ ସଂଖ୍ୟାଟା କଣ ହବ? 10 into x plus y, ଯୋଉଟାକୁ ଆମେ ସର୍ଟ ଫର୍ମରେ ଲେଖିପାରିବା 10x plus y। ମୋ କଥାକୁ ବୁଝିପାରିଲ? ବର୍ତ୍ତମାନ ସେଇ ଯୋଉ 10x plus y ସଂଖ୍ୟାଟିକୁ ଆମେ ଯଦି କ୍ରମରେ ପରିବର୍ତ୍ତନ କରିବା ଅଙ୍କର, କଣ ହବ ସେଇଟାକୁ ଲେଖିବା। ଯଦି ଏଇ ସଂଖ୍ୟାର ମାନେ ପୁରୁଣା ସଂଖ୍ୟାଟି ଯୋଉଟା ଆମେ ନେଇଥିଲେ, ଯଦି ସଂଖ୍ୟାଟିର ଅଙ୍କ ଦ୍ୱୟର କ୍ରମ ପରିବର୍ତ୍ତନ କରାଯାଏ, କ୍ରମ ପରିବର୍ତ୍ତନ କରାଯାଏ ବା ଯଦି ଆମେ ପରିବର୍ତ୍ତନ କରିବା, ତେବେ ନୂତନ ସଂଖ୍ୟାଟି କଣ ହବ? ନୂତନ ସଂଖ୍ୟାଟି କଣ ହବ? ଆମେ ଯଦି ତା କ୍ରମରେ ପରିବର୍ତ୍ତନ କରିଦବା, x ଜାଗାକୁ y କି ଦେଇଦବା, y ଜାଗାକୁ x, ତାହେଲେ ଦଶ ଘର ହେଇଯିବ y, ତେଣୁ 10y plus x। ବୁଝି ହଉଛି? ଏବେ ଆସ କଣ କହିଛି ଲକ୍ଷ୍ୟ କରିବା। ଗୋଟିଏ ସଂଖ୍ୟା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ଲେଖିଲା ପରେ ଯୋଉ ସଂଖ୍ୟା ଉତ୍ପନ୍ନ ହେଲା, ସେଇ ଦିଟାକୁ ମିଶେଇ ଦେଲା ବେଳକୁ 99। ତା ମାନେ ଆମେ ନେଇଥିଲେ 10x plus y, ତା କ୍ରମରେ ପରିବର୍ତ୍ତନ କରିଦେଲା ପରେ ହେଇଗଲା 10y plus x। ବର୍ତ୍ତମାନ ପ୍ରଶ୍ନାନୁସାରେ ସେ କଣ କହୁଛି? ପ୍ରଶ୍ନ ଅନୁସାରେ କଣ ହେଲା ନା, ପ୍ରଶ୍ନାନୁସାରେ 10x plus y, 10x plus y plus କାହାକୁ ମିଶେଇବା ନା ଏଇ ବାବୁକୁ ମିଶାଅ, କାହିଁକି ନା ତା କ୍ରମରେ ପରିବର୍ତ୍ତନ ହେଲା ପରେ ଏଇଟା ବାହାରିଛି। ଆଚ୍ଛା, ଦି ଜଣକୁ କାହିଁକି ମିଶାଇଲେ ନା ପ୍ରଶ୍ନ କହିଛି ଏଇ ଦି ଜଣକୁ ମିଶାଇ ଦେଲେ 99 ହବ। ଆଚ୍ଛା, ତାହେଲେ ଏଇଥିପାଇଁ ଆମେ ମିଶାଇଲେ। ଏଇଠୁ ଆମେ ଇକ୍ୱେସନ 1 ପାଇଯିବା। ଇକ୍ୱେସନ 1 କୁ ଆଉ ଟିକେ ସଲ୍ଭ କରିନବା। କଣ ହବ ନା 10x ଏଠି ଅଛି ପ୍ଲସ୍ x plus y ଏଠି ଅଛି କଣ plus 10y is equal to 99। ଏଟାକୁ ଆଉ ଟିକେ ସଲ୍ଭ କରିନିଅ। 10x ର ଯେତେବେଳେ x ମିଶିବ 11x plus y ଯେତେବେଳେ 10y ସହିତ ମିଶିବ 11y is equal to 99। ଇଏ ଦେଖ ସବୁ 11 ର ଗୁଣିତକ, ତେଣୁ 11 11 11 11 ମୁଁ ଯଦି ହରିଦିଏ ହରରେ ତାହେଲେ କଣ ଆସିବ? X plus y। ସବୁଥିରେ ମୁଁ କଣ କଲି, ଏଇଠି ପାଖରେ ଲେଖିବ ଉପରୋକ୍ତ ସମୀକରଣରେ, ମାନେ ଏଇ ଯୋଉ ଧାଡି ଆମେ ଲେଖୁଛନ୍ତି ତାରି ଉପରୋକ୍ତ ସମୀକରଣରେ ସବୁଥିରେ 11କୁ ଭାଗ କରାଯାଇଛି। ଏଟା ଲେଖିବ, ନହେଲେ ଜାଣିପାରିବନି ଏକ୍ଜାମିନର ଯିଏ ତମ ଖାତା ଦେଖିବ। X plus y is equal to ଏଇଠି 11 ଭାଗ ଦେଲେ କଣ ହବ? 9। ଏଇଠି ଲେଖିବ ଉପରୋକ୍ତ ସମସ୍ତ କ୍ଷେତ୍ରରେ 11କୁ କଣ ନା ଭାଗ କରାଯାଇଛି। ବୁଝି ହଉଛି? ଏଠି ଲେଖିଦବ, ଯେହେତୁ ଉପରୋକ୍ତ ସମସ୍ତ କ୍ଷେତ୍ରରେ 11 ଭାଗ ଦିଆଯାଇଛି। ଇକ୍ୱେସନଟାକୁ ଆଉ ଟିକେ ସରଳ କରିବା ପାଇଁ ତାହେଲେ ଆମେ ପାଇଲେ x plus y is equal to 9। ଏଇଟା ଇକ୍ୱେସନ 1। ଇକ୍ୱେସନ 2 ଆମେ କେମିତି ପାଇବା? ପ୍ରଶ୍ନକୁ ଆହୁରି ଅଛି। ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର ମାନେ କଣ? 10x ରୁ ଯେତେବେଳେ y କୁ ଆମେ ଫେଡ଼ିବା 3 ଆସିବ ନା? ଏଟା ସଂଖ୍ୟା କଥା ତମେ କହିଦେଲ।
ଅଙ୍କ ଦ୍ୱୟର ଅନ୍ତର ମାନେ x ଆଉ y, ଏଠି ଅଙ୍କ କଥା କହିଛି। ତା ମାନେ ଦ୍ୱିତୀୟ ସମୀକରଣ ପ୍ରଶ୍ନାନୁସାରେ ପୁନଶ୍ଚ ଲେଖିବ। ପୁନଶ୍ଚ କଣ ଲେଖିବ ନା x minus y, କାହିଁକି ନା ଦିଟା ଅଙ୍କକୁ ଆମେ ଯେତେବେଳେ ବିୟୋଗ କରିବା, ସେଇଠି ତ କହିଛି ଅଙ୍କ ଦ୍ୱୟର ଅନ୍ତର, ତା ମାନେ x minus y କେତେ କହିଛି ନା 3। ଏଇଟା ହଉଛି ଇକ୍ୱେସନ 2। ଏବେ ନିଜେ ତମେ ସଲ୍ଭ କରିପାରିବ। X plus y 9, x minus y 3, ଯୋଉଥିରେ ଦେଖ x positive x positive ଅଛି, y positive negative ଅଛି, ତେଣୁ ଏ କଟିଯିବ, ଆମେ ଏକୁ ବିୟୋଗ କରିବାର ଆବଶ୍ୟକ ନାହିଁ, ଜଷ୍ଟ ଖାଲି ମିଶେଇ ଦେଲେ ହେଇଯିବ। ତେଣୁ ଏବେ ଲେଖ, କଣ ଲେଖିବା ନା ସମୀକରଣ 1 ଓ ସମୀକରଣ 2କୁ ଯୋଗ କଲେ ଆମେ ପାଇବା, କଣ ପାଇବା ଦେଖ। ଇକ୍ୱେସନ 1 କିଏ ନା x plus y is equal to 9, ବୁଝି ହଉଛି? ଇକ୍ୱେସନ 2 କିଏ ନା x minus y is equal to 3। ଏଟାକୁ ଖାଲି ଯୋଗ କରିଦିଅ। ଯୋଗ କଲେ କାହାରି ସାଇନ୍ ଚେଞ୍ଜ ହବନି, ଯାହାର ଯାହା ସାଇନ୍ ଅଛି ସେୟା ରହିବ। ତାହେଲେ ଯୋଗ କଲେ କଣ ହବ? Minus y plus y cancel ହେଇଗଲା, x plus x 2x is equal to 9 3 12। ତେଣୁ x is equal to 12ର 2 ହରିଦେଲେ 6, ବୁଝିପାରୁନ କିରେ? 12 ହରଣ 2 ସମାନ 6। ତେଣୁ x ପାଇଗଲ 6, x ପାଇଗଲ 6। X ର ଏଇ ଭ୍ୟାଲୁଟାକୁ ନେଇକି ତମେ ଯେକୌଣସି ଇକ୍ୱେସନ 1 ହଉ କି 2 ହଉ ପକେଇ ଦିଅ, ଦିଟାକୁ ମିଶାଇ ଦେଲେ 9, ଗୋଟେ ତା ଦିହରୁ 6, ବାକିଟା କେତେ? 3। ତେଣୁ ଏଇ x ର ଏଇ ଭ୍ୟାଲୁଟାକୁ ଆମେ ସମୀକରଣ 1ରେ ସ୍ଥାପନ କଲେ, କାହାକୁ ସ୍ଥାପନ କରିବ ନା ଏଇ x ର ଭ୍ୟାଲୁଟାକୁ ଆମେ ପାଇବା। ସେଇଠି ଲେଖିବ କଣ ନା x plus y is equal to 9। ଯେହେତୁ ଆମେ x ର ଭ୍ୟାଲୁ ଜାଣିନେଲେ 6, ତେଣୁ 6 plus y is equal to 9, that implies y is equal to ଏଇ 6ଟାକୁ ଆରପଟିକି ନେଇଯାଅ। ଆରପଟରେ କିଏ ଅଛି ନା 9। ଏ 6 ମିଶିକି ଥିଲା, ଆରପଟିକି ଗଲେ କଣ ହବ? ଫେଡି ହେଇଯିବ। ତେଣୁ that implies y is equal to 3। X ପାଇଲ 6, y ପାଇଲ 3, ବୁଝିଗଲା? ତେଣୁ ସଂଖ୍ୟାଟା କଣ ହବ? ଆମେ କଣ ନେଇଛନ୍ତି ନା 10 ଘର ସଂଖ୍ୟା x, ତା ମାନେ 10 ଘର କାହାକୁ ରଖିବା? 6 କୁ ରଖିଦେଲି। ଆଉ ଏକ ଘର ଅଙ୍କ କାହାକୁ ନେଇଛନ୍ତି? Y। Y କିଏ ନା 3। ତେଣୁ ପୁରୁଣା ସଂଖ୍ୟା କେତେ? 63। ଯଦି ପ୍ରଶ୍ନ ଅନୁସାରେ ଆମେ ଯିବା, ପ୍ରଶ୍ନ ପଚାରିଛି ସଂଖ୍ୟାଟି କେତେ, ମାନେ ପୁରୁଣା ସଂଖ୍ୟା ବା ମୂଳ ସଂଖ୍ୟା 63। ଯଦି ଅଙ୍କ ବଦଳେଇ ଦେଲା ପରେ ପଚାରିଥାନ୍ତା, ଯୋଉ ଅଙ୍କ ଆମେ ବଦଳେଇ ଦେଲେ ସେ ସଂଖ୍ୟାଟି କେତେ ନା ଉଲଟାଇ ଦବ, 36 କରିଦବ। କାହିଁକିନା ଅଙ୍କ ବଦଳିଗଲା ପରେ କଣ ହେଇଛି ନା 10y plus x, y ଜାଗାରେ 10 ଘରକୁ ପଳେଇ ଆସିବ, ଯୋଉଟା 36 ହେଇଯିବ। ତେଣୁ ଆମର ଆନ୍ସର କୋଉଟା? ଏଇଟା ପୁରୁଣା ସଂଖ୍ୟା, ବୁଝିଲା? ନେକ୍ସଟ 6 ନମ୍ବରକୁ ଆସ। ନେକ୍ସଟ 6 ନମ୍ବରକୁ ଆସ। କଣ ଅଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଆଚ୍ଛା, ଏଇଠୁ ପାଇବ ଫାର୍ଷ୍ଟ ଇକ୍ୱେସନ, ସେକେଣ୍ଡ ଇକ୍ୱେସନ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ଏଇଠୁ ପାଇବ ଦ୍ୱିତୀୟ ଇକ୍ୱେସନ। ଏଇ ଦୁଇଟା ଇକ୍ୱେସନ ସଲ୍ଭ କରିଦେଲେ ତୁମେ କଣ ପାଇଯିବ ନା ଯୋଉ ବୀଜଗାଣିତିକ ଚଳରାଶି ନେଇଥିବ, x କିମ୍ବା y କିମ୍ବା z ଯାହା ନେଇଥିବ, ତୁମେ ଏଟା ପାଇଯିବ। ବର୍ତ୍ତମାନ ତାହେଲେ ଲକ୍ଷ୍ୟ କର, ସେ କଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି। ଆମକୁ ପ୍ରଶ୍ନ ପଚାରିଛି ସଂଖ୍ୟା ଦୁଇଟି କେତେ। ଯୋଉଟା ପ୍ରଶ୍ନ ପଚାରିଥିବ ଆମେ ସେଇଟାକୁ ଚଳରାଶିର ସାହାଯ୍ୟରେ ବାହାର କରିବା। ତାହେଲେ ଲେଖ, ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି x ଓ y। ଆଚ୍ଛା, ଆମେ ସଂଖ୍ୟା ଦିଟା ଟୋଟାଲ ନେଇଗଲେ x y। 10 ଘର ଏକ ଘର କଥା ଭୁଲି ଯାଅ, କାହିଁକି ନା ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ଏକ ଅଙ୍କ କି ତିନି ଅଙ୍କ କିଛି କହିନି। ଆମେ ଟୋଟାଲ ସଂଖ୍ୟାଟା ଗୋଟେ ନେଇଗଲେ x, ଆଉ ଗୋଟେ ସଂଖ୍ୟାଟାକୁ ନେଇଗଲେ y। ସେ ସେଇ ଦିଟାକୁ ମିଶାଣ ଫେଡ଼ାଣ କରି କଣ ପଚାରିଛି, ଆମେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଯିବା। ଦୁଇଟି ସଂଖ୍ୟା ନେଇଗଲେ x y, ସେ କଣ କହିଛି ନା ଦୁଇଟି ସଂଖ୍ୟାର ସମଷ୍ଟି। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଯିବା ପ୍ରଶ୍ନ ଅନୁସାରେ, ଯାହା ଆମକୁ ପ୍ରଶ୍ନ କହିଛି ତାରି ଅନୁସାରେ ଆମେ ପରିଚାଳିତ। ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି, ସଂଖ୍ୟା ଦିଟା କଣ ନା x y। ତେଣୁ ଦୁଇଟି ସଂଖ୍ୟାର ସମଷ୍ଟି x plus y କଣ ନା ସେମାନଙ୍କ ବିୟୋଗ ଫଳର 4 ଗୁଣ। ସେମାନଙ୍କ ବିୟୋଗ ଫଳର 4 ଗୁଣ, ତାହେଲେ is equal to 4 ଗୁଣ, 4 ଇଣ୍ଟୁ କଣ ନା ସେ ଦି ଜଣଙ୍କର ବିୟୋଗ ଫଳ x minus y। ବୁଝି ହଉଛି? ଆସ, ଦେନ୍ କଣ କରିବା? ଏଟାକୁ ଆଉ ଟିକେ ସଲ୍ଭ କରିନବା। ଏଟା ସଲ୍ଭ କଲେ କଣ ହବ ଲକ୍ଷ୍ୟ କର। That implies x plus y is equal to, 4 ଯାଇ ବଣ୍ଟନ ନିୟମ ପ୍ରୟୋଗ ହବ, 4 ଯାଇକି x ସହିତ ଗୁଣିବ, 4 ଯାଇକି y ସହିତ। ଦେନ୍ କ'ଣ ହବ? 4x minus plus minus 4y। ବର୍ତ୍ତମାନ କ'ଣ କରିବ ଲକ୍ଷ୍ୟ କର। ଏଇ 4x 4y ଯେହେତୁ ଅଧିକା ବଡ଼ ରାଶି ଅଛି, ଏଟାକୁ RHS ଟାକୁ କ'ଣ କରିବା? ସେମିତି ରଖିବା। ଏପଟରୁ x plus y କୁ ଆରପଟକୁ ନେଇକି ତାକୁ କ'ଣ କରିବା? ଯୋଗ, ଅନ୍ତର, ବିୟୋଗ ଯାହା ହବ କରିବା। That implies, ଦେଖ ଏଠି କ'ଣ ହବ ନା 4x minus 4y। ତୁମେ ଭାବୁଥିବ ୟା ସାଇନ୍ କାହିଁ ଚେଞ୍ଜ ହେଲାନି। କ'ଣ ପାଇଁ ଚେଞ୍ଜ ହେଲାନି? ଆମେ ଟୋଟାଲ ଏଇ ପଟଟାକୁ ବର୍ତ୍ତମାନ ଲେଖିଛନ୍ତି, ଏପଟ ପାର୍ଟରୁ ଆଣିବା, ବୁଝିହେଲା? ଦେନ୍ 4x minus 4y ଏଇଟାକୁ ଲେଖିଲି, x plus y ମିଶିକି ଥିଲା, ଆର ପଟେ କ'ଣ ହବ? Minus x minus y is equal to 0। ଏଇ ଦେଖ, 4x minus x କ'ଣ ହବ ନା 3x, minus 4y minus y କ'ଣ ହବ ନା ମାଇନସ୍ 5y। କିରେ, 4 ଟଙ୍କା ଋଣ କରିଥିଲ, ପୁଣି ଗଲ ଟଙ୍କାଟେ ଋଣ କଲ, ଋଣ ବଢିବ ନା କମିବ? ବଢିବ। ତେଣୁ minus 5y is equal to 0। ଏଇଟା ହେଉଛି ସମୀକରଣ 1 ବା 1 I, ଯାହା ବି ତମେ ନିଅ, ବା ଏ ଯାହା ବି ନିଅ। ଗୋଟେ ଇକ୍ୱେସନ ଆମେ ପାଇଗଲେ କୋଉଠୁ ନା ସଂଖ୍ୟା ଦ୍ୱୟର ସମଷ୍ଟି ତାର ଅନ୍ତରର 4 ଗୁଣ। ଏଇଠୁ ଆମେ ଫାର୍ଷ୍ଟ ଇକ୍ୱେସନ ପାଇଗଲେ। ସେକେଣ୍ଡ ଇକ୍ୱେସନ ଆମକୁ କିଏ ଦବ? ଦେଖ ଏଇଠି କ'ଣ କହିଛି, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ମାନେ x plus y, ଆଚ୍ଛା କେତେ? 8। ଏଇଠି ପୁନଶ୍ଚ ପ୍ରଶ୍ନ ଅନୁସାରେ ଏଇଠି ପୁନଶ୍ଚ କ'ଣ କହିଛି ନା x plus y, କାହିଁକିନା ସଂଖ୍ୟା ଦୁଇଟିର ସମଷ୍ଟି କେତେ କହିଛି? 8। କ୍ଲିୟର? ତାହେଲେ ଏଇଟା ହେଇଗଲା ଦ୍ୱିତୀୟ ଇକ୍ୱେସନ। ଫାର୍ଷ୍ଟ ଇକ୍ୱେସନ ପାଇଲ ଏଇଠୁ, ଦ୍ୱିତୀୟ ଇକ୍ୱେସନ ପାଇଲ ଏଇଠୁ। ଏଇ ଦିଟା ଇକ୍ୱେସନକୁ ଆମେ ସଲ୍ଭ କରିଦେଲେ ଆମେ ଏଇଠି କ'ଣ ପାଇଯିବା? X ଆଉ y। ଆମକୁ କ'ଣ ମାଗିଛି ନା ସଂଖ୍ୟା ଦୁଇଟି, x ଗୋଟିଏ ସଂଖ୍ୟା, y ଗୋଟିଏ ସଂଖ୍ୟା ଆମେ ପାଇଯିବା। କିନ୍ତୁ ଆମେ କେମିତି ସଲ୍ଭ କରିବା? ଦେଖ, x ଏଠି ପଜିଟିଭ, ଏଠି ପଜିଟିଭ, ତେଣୁ ଇଏ ବି କ୍ୟାନସଲ ହବାର ନାହିଁ। Y ଏଠି ଅଛି ନେଗେଟିଭ, ଏଠି ଅଛି ପଜିଟିଭ, ତେଣୁ ଆମକୁ ଆଉ ଟିକେ ତାକୁ କ'ଣ କରିଦେବାର ଅଛି ଯାହାଫଳରେ କି ଏଇଠି y ଟର୍ମଟା କ'ଣ ଏଲିମିନେଟ ହେଇଯାନ୍ତା ନା ଆମକୁ ଏଠି ଅପସାରଣ ପଦ୍ଧତିର ପ୍ରୟୋଗ କରିବାକୁ ପଡ଼ିବ। ଏଇ ତଳ ଟର୍ମରେ ଅର୍ଥ ଏଇ ଯୋଉ ସେକେଣ୍ଡ ଇକ୍ୱେସନରେ ମୁଁ ଯଦି 5 ଗୁଣି ଦିଏ, ଖାଲି y ରେ ନୁହଁ, x ରେ, y ରେ, 8 ରେ, ସବୁ ଟର୍ମ ଜାଗାରେ ମୁଁ କ'ଣ କରେ? 5କୁ ଗୁଣି ଦିଏ। ତାହେଲେ ଏଇଟା ହେଇଯିବ ପ୍ଲସ୍ 5y, ଏଇଟା ହେଇଗଲା ମାଇନସ୍ 5y ଥିଲା, କ୍ୟାନସଲ ହେଇଯିବ, y term ପଳେଇବ। ଦେଖ, ତାହେଲେ ଆମେ ଏଇଠି କ'ଣ କରିବା? ସମୀକରଣ ବା ଇକ୍ୱେସନ 1 ରେ ଫାର୍ଷ୍ଟରେ ଆମେ କିଛି ଗୁଣିବା କି ନା? ତେଣୁ କ'ଣ କରିବା? ସମୀକରଣ 1 ରେ 1କୁ ଗୁଣନ କରିବା, 1କୁ ଗୁଣନ କରିବା ଏବଂ ଇକ୍ୱେସନ ମୁଁ ଲେଖୁଛି, ସମୀକରଣ ଲେଖିଲେ ଜାଗା ଧରୁନି। ଇକ୍ୱେସନ 2i ରେ ଦ୍ୱିତୀୟରେ କେତେ ଗୁଣିବା? ଦେଖ ଆବଶ୍ୟକ କେତେ, ଏଠି 5y ଅଛି, ଏଠି y, ତେଣୁ ଆମକୁ 5 ଗୁଣିବାର ଅଛି। 5କୁ କ'ଣ କରିବା? ଗୁଣନ କରିବା। ମୋ କଥାକୁ ବୁଝିପାରୁଛ? ତାହେଲେ ନୂତନ ସମୀକରଣ କ'ଣ ହବ ଲକ୍ଷ୍ୟ କର। ଏଠି ଯାହା ଥିଲା ସେଇଆ ରହିବ, କାହିଁକି ନା ଆମେ କ'ଣ କରିଛନ୍ତି? ସମୀକରଣ 1i ରେ ଆମେ କେତେ ଗୁଣିଛନ୍ତି ନା 1, ତେଣୁ ଯାହା ଥିଲା ସେଇଆ ଲେଖିଦବା, କିଛି ଚେଞ୍ଜ କରିବାନି। କ'ଣ ଲେଖିବ? 3x minus 5y is equal to 0। ଯାହା ଫାର୍ଷ୍ଟ ଇକ୍ୱେସନ ଥିଲା ଉତ୍ତାରି ଦେଲି, କାହିଁକି ନା 1 ଗୁଣା ହେଇଛି, ଏକଟା ଗୁଣନାତ୍ମକ ଭେଦ। ଦେନ୍ ସମୀକରଣ 2i ରେ ଆମେ କେତେ ଗୁଣିଛନ୍ତି? 5। ତେଣୁ 5 ଗୁଣିକି ଲେଖ, ଖାଲି y ରେ ଗୁଣିବନି, ସବୁଥିରେ ଗୁଣା ହବ। ତେଣୁ 5x plus 5y is equal to 8 ପଞ୍ଚା 40। ତେଣୁ ଏଇଟାକୁ ଏବେ କ'ଣ କରିବା ଲକ୍ଷ୍ୟ କର। ପ୍ଲସ୍ ମାଇନସ୍ ଅଛି, କ୍ୟାନସଲ ହେଇଯିବ, ତେଣୁ ଆମକୁ ଆଉ ବିୟୋଗ କରିକି ୟା ସାଇନ୍ଟାକୁ ନେଗେଟିଭ କରି ଭୁଲ କରିବାର ନାହିଁ। ତେଣୁ ଯେହେତୁ ଏଟା ଅପୋଜିଟ୍ ସାଇନ୍ ଅଛି, ଆମେ ଖାଲି ସିମ୍ପଲି ଏଟାକୁ ଯୋଗ କରିଦେଲେ ହେଇଯିବ। ତେଣୁ ସମୀକରଣ 1 ଓ 2 କୁ ଯୋଗ କଲେ ଆମେ କ'ଣ ପାଇବା ଲକ୍ଷ୍ୟ କର। ଏଠି ଲେଖିଦବ, ସମୀକରଣ 1 ଓ 2 କୁ ଯୋଗ କଲେ ପାଇବା କ'ଣ ପାଇବା ଲକ୍ଷ୍ୟ କର। Minus 5y plus 5y cancel, eliminate ହେଇଗଲେ। ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରୁଛନ୍ତି, ମେଥଡ ଅଫ ଏଲିମିନେସନ। ବର୍ତ୍ତମାନ ଲକ୍ଷ୍ୟ କର, 5x positive, 3x positive, ମାନେ 8x is equal to 40। That implies x is equal to 40 by 8, କାହିଁକି ନା 8 ଏଠି ଗୁଣି ହେଇକି ଥିଲା, ଆରପଟେ ଗଲେ ହରଣ ହେଇଯିବ। ଦେନ୍ 40ରେ 8 ହରିଲେ ଆମେ ପାଇବା 8 ପଞ୍ଚା 40। ତେଣୁ x ଜାଗାରେ ଆମେ ଡାଟା ପାଇଲେ, x ଜାଗାରେ ଆମେ ଡାଟା କେତେ ପାଇଲେ? 5। ଲେଖିଦିଅ x is equal to 5। ତାହେଲେ ଆମେ ଗୋଟେ ସଂଖ୍ୟା ପାଇଗଲେ 5। ଦ୍ୱିତୀୟ ସଂଖ୍ୟା କେମିତି ପାଇବା ନା ସେ କହିଛି ଦୁଇଟିର ଯୋଗଫଳ 8। ତା ଅର୍ଥ ଏଇ ଯୋଉ ଇକ୍ୱେସନ କୋଉଠି ଅଛି? 2i ରେ। ତେଣୁ ଏଇ x ର ମୂଲ୍ୟକୁ ନେଇକି, x ର ମୂଲ୍ୟକୁ ଇକ୍ୱେସନ 2i ରେ ସ୍ଥାପନ କଲେ, ଏଟାକୁ ଟିକେ ଟିକେ ଭାଷା ଲେଖିବାକୁ ପଡିବ, ବୁଝିପାରୁଛ? ଭାଷା ନ ଲେଖିଲେ କଣ ହବ, ଏକ୍ସାମିନର ଯିଏ ତମ ଖାତା ଦେଖୁଥିବେ ସେ ଜାଣିପାରିବେ ନାହିଁ। ତେଣୁ ଏଠି ଯେମିତି ତମକୁ ଭାଷା ଲେଖିବାକୁ ପଡିବ କଣ ନା ଇକ୍ୱେସନ 1 2 କୁ ତମେ କଣ କରୁଛ, ଏଠି ସିନା ସିମ୍ବଲ ଦେଇଦେଲ ପ୍ଲସ ରେ, ଉପରେ ଆଉ ଟିକେ ଠାରିଦବ। ତେଣୁ ଆମେ ଇକ୍ୱେସନ 1 ଓ 2 କୁ ଯୋଗ କଲେ ପାଇବା, ବୁଝି ହଉଛି? ଠିକ ସେମିତି ଏଠି ଲେଖିଲେ x ର ଭ୍ୟାଲୁ, ମୁଁ ଡାଇରେକ୍ଟ ବି ଚାହିଁଥିଲେ କଣ x ପାଇଯାଇଛି, y ଟାକୁ ଏଠି ମନ ଇଚ୍ଛା ଲେଖି ଦେଇଥାନ୍ତି, କିନ୍ତୁ କଣ ଲେଖିବ, x ର ମୂଲ୍ୟକୁ ଇକ୍ୱେସନ 2 ରେ ସ୍ଥାପନ କଲେ ଆମେ ପାଇବା। ରଫରେ ଯେତେବେଳେ ଘରେ ପ୍ରାକ୍ଟିସ କରୁଛ ନର୍ମାଲି ତମେ ଖାଲି କଣ କନସେପ୍ଟ ଉପରକୁ ଧ୍ୟାନ ଦବ, ଯେତେବେଳେ ତମେ ପରୀକ୍ଷାରେ ଲେଖୁଥିବ ଭାଷା ଲେଖିବାକୁ ଜମା ଭୁଲିବନି। ଦେନ୍ ଦେଖ ଆମେ ପାଇବା କଣ ପାଇବା, that implies x plus y is equal to 8। ଏଇଟା ହଉଛି ଆମର ଫାର୍ଷ୍ଟ ଇକ୍ୱେସନ। ଏଇଠି ଆମେ କଣ କରିବା, x ର ଡାଟାଟାକୁ ନେଇକି ପକେଇବା ଏଇଠି। ତେଣୁ ଏଇଠି ଯଦି ମୁଁ 5 ପକେଇଦେଲି ଦେନ୍ y କଣ ହବ, that implies y is equal to ଆର ପଟରେ ଅଛି 8, ଏଇ 5 ବାବୁ ଆର ପଟିକି ଯିବେ, କଣ ହେବେ ନା ମିଶାଣ ହେଇକି ଅଛି, ଆର ପଟିକି ଗଲେ ଫେଡ଼ାଣ। That implies y is equal to 3। ତାହେଲେ ଦୁଇଟି ସଂଖ୍ୟା କଣ ନା 5 ଗୋଟେ 3 ଗୋଟେ, ଯୋଉ ଦିଟା ସଂଖ୍ୟା ଏଇଠି ଏବେ ପକେଇ ଦେଖିନିଅ, ସେ କହିଛି ସଂଖ୍ୟା ଦ୍ୱୟର ସମଷ୍ଟି, ତାହେଲେ 5 3 8। ସେ କହିଛି ତା ଅନ୍ତର ଫଳର 4 ଗୁଣ, ଦିଟାକୁ ଅନ୍ତର କରିଦିଅ, 5ରୁ 3 ଗଲେ 2, 2ର 4 ଗୁଣ 8 ନୁହେଁ କି, ତେଣୁ ଏଠି ଠିକ ଆସିଲା। ପ୍ଲସ୍ ଦେଖ ଦୁଇଟି ସଂଖ୍ୟାର ଯୋଗଫଳ 8, 5 3 8। ତେଣୁ ଆମେ ଯୋଉ ସଂଖ୍ୟାର ଖୋଜ କରୁଥିଲେ, ସଂଖ୍ୟା ଦୁଇଟି ଯୋଉ x y ନେଇଥିଲେ, x ଜାଗାରେ ବର୍ତ୍ତମାନ ଆମେ ଡାଟା ପାଇଲେ 5 ଆଉ y ଜାଗାରେ ଡାଟା ପାଇଲ 3। ତେଣୁ ସଂଖ୍ୟା ଦୁଇଟି 5 ଓ 3।